ପିଲାମାନେ, ସମସ୍ତଙ୍କୁ ଆଜିର ଏ ଓଡ଼ିଆ କ୍ଲାସକୁ ସ୍ୱାଗତ। ଦେଖ, ଆଜି ଆମେ ପଢିବା ରୋଗୀ ସେବା। ରୋଗୀ ସେବା ପ୍ରବନ୍ଧଟି ଲେଖିଛନ୍ତି ଉଦୟନାଥ ଷଡ଼ଙ୍ଗୀ। ଉଦୟନାଥ ଷଡ଼ଙ୍ଗୀ, ବୁଝିଲ କି? ଉଦୟନାଥ ଷଡ଼ଙ୍ଗୀ ଲେଖିଛନ୍ତି। ତାହେଲେ ଆମେ ପଢିଥିଲେ ଯେ ଉଦୟନାଥ ଷଡ଼ଙ୍ଗୀ ତାଙ୍କ ବିଦ୍ୟାଳୟରେ ଯୋଉ ପାଠ ପଢିଥିଲେ, ଯୋଉ ପ୍ରଶିକ୍ଷଣ ନେଇଥିଲେ, ଯେ ସେ ବିଦ୍ୟାଳୟ ଥିଲା କଣ ନା ଆମର ସତ୍ୟବାଦୀର ବନ ବିଦ୍ୟାଳୟ, ଯୋଉଠି ଉତ୍କଳମଣି ଗୋପବନ୍ଧୁ ଥିଲେ ଯାହାର ପ୍ରତିଷ୍ଠାତା, ଯିଏ ସମଗ୍ର ଓଡ଼ିଶାରେ ସେବାବ୍ରତର ବିସ୍ତାର ଲାଭ କରାଇଥିଲେ, ଯିଏ ଦୀନ ଦରିଦ୍ର ଦୁଃଖୀଙ୍କ ପାଇଁ କାନ୍ଦୁଥିଲେ, ଯିଏ ନିଜର ପୁଅକୁ ପଛ କରି ଓଡ଼ିଶାର ଓଡ଼ିଆ ମାର ସନ୍ତାନକୁ ରକ୍ଷା କରିବା ପାଇଁ ବନ୍ୟା, ବାତ୍ୟା, ଦୁର୍ଭିକ୍ଷ ସମୟରେ ଦୌଡ଼ି ଯାଉଥିଲେ, ସେଇ ବିଦ୍ୟାଳୟରେ ଅଧ୍ୟୟନ କରିଥିଲେ ଉଦୟନାଥ ଷଡ଼ଙ୍ଗୀ। ସେ ଜାଣିଥିଲେ ରୋଗୀ ସେବା କେମିତି କରାଯାଏ। ଆଉ ସମସ୍ତ କାର୍ଯ୍ୟ ଆମେ ଜାଣିଛନ୍ତି ପ୍ରଥମେ ପରିବାରରୁ ଆରମ୍ଭ ହୁଏ। ପରିବାର ହେଉଛି ଆମମାନଙ୍କର ପ୍ରଥମ ବିଦ୍ୟାଳୟ। ତାହେଲେ ସେଇ ପ୍ରଥମ ବିଦ୍ୟାଳୟରେ ପ୍ରଥମ ଦେବତା ହେଉଛନ୍ତି ଆମର ପିତାମାତା। ତେବେ ଯିଏ ପିତାମାତାଙ୍କର ସେବା କରିଥାଏ, ସିଏ ତା ଜୀବନରେ, ସମାଜରେ, ସବୁ କ୍ଷେତ୍ରରେ, ସବୁଠି ସେ କାର୍ଯ୍ୟ ଠିକ ଭାବରେ ସାଧନ କରିପାରିଥାଏ। ତେବେ ସେଇ ଏଥିରେ ଆମେ ବର୍ତ୍ତମାନ ପଢିବା ଏଇ ଯୋଉ ରୋଗୀ ସେବା ବିଷୟରେ, କିଭଳି ଭାବରେ ଉଦୟନାଥ ଷଡ଼ଙ୍ଗୀ ତାଙ୍କ ବାପାଙ୍କର ସେବା କରୁଥିଲେ ଆଉ କିପରି ସେବା କରିବାର ଯୋଉ ପ୍ରଶିକ୍ଷଣ ସେ ବିଦ୍ୟାଳୟରୁ ଗ୍ରହଣ କରିଥିଲେ, ତାକୁ କେମିତି ପ୍ରୟୋଗ କରୁଥିଲେ ତାଙ୍କର ପରିବାରରେ, ଆମେ ଆଜି ସେଇ ବିଷୟରେ ପଢିବା। ତାହେଲେ ଦେଖ, ଆମେ ଆ ପୂର୍ବ ପିରିୟଡରେ ପଢିଥିଲେ ଯେ ତାଙ୍କ ବାପା ଅସୁସ୍ଥ ଥିଲେ ଏବଂ ତାଙ୍କ ବାପା ଶେଷରେ ଦେହାନ୍ତ ହେବା ସମୟରେ ଆମେ ଜାଣିଛନ୍ତି, ସବୁଠୁ ବଡ଼ କଥା ହେଉଛି ଆମର ରୋଗ ଆଉ ବାର୍ଦ୍ଧକ୍ୟ, ଏଇ ଦୁଇଟି ମଣିଷକୁ ଅସହାୟ କରିଦିଏ। ଏ ଦୁଇଟି ମଣିଷକୁ ଯନ୍ତ୍ରଣା ଜର୍ଜରିତ ଅବସ୍ଥାକୁ ନେଇଯାଏ। ଆଉ ଏଇ ଯନ୍ତ୍ରଣା ଜର୍ଜରିତ, ଏଇ ବାର୍ଦ୍ଧକ୍ୟର ଅସହାୟ ସମୟରେ ସମସ୍ତେ ଖୋଜନ୍ତି ସାହଚର୍ଯ୍ୟ, ସମସ୍ତେ ଖୋଜନ୍ତି ଅନ୍ୟମାନଙ୍କ ଠାରୁ କଣ ସାହାଯ୍ୟ, ସ୍ନେହ, ଶ୍ରଦ୍ଧା, ଯାହାକି ତାଙ୍କୁ ଏଇ ବାର୍ଦ୍ଧକ୍ୟ ଜନିତ ଦୁଃଖ ଯନ୍ତ୍ରଣାକୁ ସହିବା ପାଇଁ, ରୋଗର କ୍ଳେଶରୁ ବଞ୍ଚିବା ପାଇଁ ସାହସ ଦେଇଥାଏ। ସେଇ କାର୍ଯ୍ୟ କିଭଳି ଭାବରେ ଉଦୟନାଥ ଷଡ଼ଙ୍ଗୀ ତାଙ୍କ ବାପାଙ୍କ କ୍ଷେତ୍ରରେ କରିଥିଲେ, ଆମେ ଆ ପୂର୍ବ ପିରିୟଡରେ ପଢିଛନ୍ତି ଏବଂ ଆଲୋଚନା କରିଛନ୍ତି। ତାହେଲେ ଦେଖ, ବର୍ତ୍ତମାନ ଆମେ ସେଇ ବିଷୟରେ ଆହୁରି ଅଧିକ ତାଙ୍କ ବିଷୟରେ ଜାଣିବା, ଯୋଉଟା କି ତମମାନଙ୍କ ପାଇଁ ଅତ୍ୟନ୍ତ ଉପାଦେୟ। ଛାତ୍ର ଜୀବନ ହେଉଛି ନିଜକୁ ଗଠନ କରିବାର ସମୟ। ଛାତ୍ର ଜୀବନ ହେଉଛି ନିଜକୁ ଭବିଷ୍ୟତ ପାଇଁ ପ୍ରସ୍ତୁତ କରିବାର ସମୟ। ଯୋଉ ଜ୍ଞାନ ଛାତ୍ର ଅବସ୍ଥାରେ ଶିକ୍ଷା ଗ୍ରହଣ କରାଯାଏ, ସେଇଆକୁ ଯୁବାବସ୍ଥାରେ ପ୍ରୟୋଗ କରାଯାଏ ଏବଂ ବାର୍ଦ୍ଧକ୍ୟ ଅବସ୍ଥାରେ ସେଇ ଶିକ୍ଷା, ସେଇ ପ୍ରୟୋଗର ଅନୁଭବକୁ ନେଇକି ସମାଜକୁ କଣ ମାନେ ନିଜର ଅନୁଭବ ଅନୁଭୂତିର ଜ୍ଞାନ ବିତରଣ କରାଯାଏ। ତାହେଲେ ତମମାନେ ବର୍ତ୍ତମାନ ଦେଖ, ସବୁ ଛାତ୍ରଛାତ୍ରୀ ଅଛ, ତମମାନେ ବର୍ତ୍ତମାନ ସମୟରେ ଶିଖିବା ଉଚିତ, ଜାଣିବା ଉଚିତ, ନିଜକୁ ପ୍ରସ୍ତୁତ କରିବା ଦରକାର, ନିଜକୁ ତିଆରି କରିବା ଦରକାର ଭବିଷ୍ୟତ ତୁମର ଗଠନ କରିବା ପାଇଁ। ତାହେଲେ କିଭଳି ଭାବରେ ଏଇ ସମ୍ପର୍କରେ ଉଦୟନାଥ ଷଡ଼ଙ୍ଗୀ ତାଙ୍କ ଜ୍ଞାନକୁ ସେ ପ୍ରୟୋଗ କରିଥିଲେ, ସେ ବିଷୟରେ ଆମେ ଦେଖିବା। ଦେଖ, ଉଦୟନାଥ ଷଡ଼ଙ୍ଗୀ କହୁଛନ୍ତି ଯେ ଏତିକି ବେଳେ ମୋର ମନେ ପଡିଗଲା ବୋଉ କଥା। ବୋଉ ମାନେ ଆମର ମା। ବୋଉ କଥା ମନେ ପଡୁଛି। ବାପାଙ୍କର ଦେହତ୍ୟାଗର 5 ବର୍ଷ ପରେ ଆମେ ମା ଛେଉଣ୍ଡ ହୋଇଥିଲୁ। ବାପାଙ୍କ ମୃତ୍ୟୁର 5 ବର୍ଷ ପରେ ମା ଛେଉଣ୍ଡ ହେଇଥିଲି। ମା ଛେଉଣ୍ଡ ମାନେ କଣ? ମା ଚାଲିଗଲେ, ମା ମରିଗଲେ, ଆମେ ମା ଛେଉଣ୍ଡ। ବାପ ଛେଉଣ୍ଡ ମାନେ କଣ? ଛେଉଣ୍ଡ ମାନେ ଛିଣ୍ଡି ଯିବା, ମାନେ ମା ସହିତ ସମ୍ପର୍କ ଛିନ୍ନ ହେଇଯିବା। ମା ସହିତ ସମ୍ପର୍କ କେତେବେଳେ ଛିନ୍ନ ହେଇଯାଏ? ଯେତେବେଳେ ମା ଏ ପୃଥିବୀ ଛାଡିକି ଚାଲିଯାଏ। ନହେଲେ ମା କେବେ ତା ସନ୍ତାନ ପାଖରୁ ସେ ଅଲଗା ହେଇ ନଥାଏ। ମାର ଦେହ, ମାର ମନ, ମାର ଆତ୍ମା ସବୁ ତାର ସନ୍ତାନ ପାଇଁ ସମର୍ପିତ ଥାଏ। ଯଦିଓ ମା ଯଦି ସନ୍ତାନଠୁ ଦୂରରେ ରହେ, ତଥାପି ତାର ମନ, ତାର ଆତ୍ମା ସବୁବେଳେ ତା ସନ୍ତାନ ପାଖରେ ଥାଏ। ତାହେଲେ ଉଦୟନାଥ ଷଡ଼ଙ୍ଗୀ ମା ଛେଉଣ୍ଡ ହେଲେ କେତେବେଳେ ନା ଯେତେବେଳେ ତାଙ୍କର ମା ଚାଲିଗଲେ। ସେତେବେଳକୁ ଦତ୍ତ ପ୍ରେସରେ ଚାକିରି କଲେନି। ସେତେବେଳକୁ ଉଦୟନାଥ ଷଡ଼ଙ୍ଗୀ ଆମେ ପଢୁଥିଲେ, ସେ ଜଣେ କଣ ଯୋଉ ଲେଖା ଲେଖି କରୁଥିଲେ, ତେଣୁ ସେ ଦତ୍ତ ପ୍ରେସରେ ଯାଇକି କାମ କରୁଥିଲେ। ସେତିକିବେଳେ 2-3 ମାସରେ ଥରେ ଗାଁକୁ ଆସନ୍ତି।
ଦତ୍ତ ପ୍ରେସରେ କାମ କରେ। ପ୍ରେସ ମାନେ କଣ ଜାଣିପାରୁଛ? ଯୋଉଠି ବହି ପତ୍ର, କାଗଜ ପତ୍ର ସବୁ ଛପାଯାଏ, ଛାପା କାରଖାନା, ସେଠି ସେ କାମ କରୁଥିଲେ। ତେଣୁ 2-3 ମାସ ଥରେ ଗାଁକୁ ଆସନ୍ତି। 2-3 ଦିନ ମାତ୍ର ରହିକି କାର୍ଯ୍ୟକ୍ଷେତ୍ରକୁ ଫେରିଯାଆନ୍ତି। ତାହେଲେ ଘରକୁ 2-3 ଦିନ ଆସନ୍ତି, 2-3 ମାସରେ ଥରେ ଆସନ୍ତି, 2-3 ଦିନ ରହନ୍ତି, ପୁଣି ଫେରିଯାଆନ୍ତି। ମନରେ ଖେଳ ଶୀଘ୍ର ନଗଲେ ମଧ୍ୟ ପ୍ରେସ କାମ ଅସୁବିଧା ହେଉଥିବ। ଯଦି ମନରେ ଇଚ୍ଛା ଥାଏ ଯେ ଗାଁରେ ମୁଁ ଆଉ କିଛି ଦିନ ରହିଯାଆନ୍ତି, ମୁଁ ଏତେ ଶୀଘ୍ର ଯିବି ନାହିଁ, କିନ୍ତୁ ତଥାପି ସେ ଯିବା ପାଇଁ ବାଧ୍ୟ। କାହିଁକି ନା ଯଦି ନ ଯିବେ, ତାହେଲେ ତାଙ୍କର ସେଠି ଯୋଉ କାମ ପ୍ରେସରେ ରହିଛି, ସେ କାମ ବାଧାପ୍ରାପ୍ତ ହବ। ତାହେଲେ ଆମେ ଏଥିରୁ କଣ ଜାଣିଲେ? ଉଦୟନାଥ ଷଡ଼ଙ୍ଗୀଙ୍କର କର୍ତ୍ତବ୍ୟ ପରାୟଣତା, ସେ ତାଙ୍କ କାର୍ଯ୍ୟ ପାଇଁ ମଧ୍ୟ କିପରି ସମର୍ପିତ। ମାସକ ଆଗରୁ ଘରକୁ ଫେରିଥାଏ। ତାହେଲେ ତାଙ୍କର ମନେ ପଡୁଛି, ମାସକ ଆଗରୁ ସେ ଘରକୁ ଆସିଥିଲେ, ତଥାପି କେଜାଣି କାହିଁକି ଘରକୁ ଯିବାକୁ ମନ ହେଲା। ବେଳେ ବେଳେ ଦେଖିବ, ମନ ଆମର ଜଣେଇ ଦିଏ ଆମର କେତେବେଳେ କୋଉଠି ଅସୁବିଧା ଅଛି, କେତେବେଳେ କୋଉଠି ବିପଦ ଅଛି, ଆମକୁ ସତର୍କ ସୂଚନା ମନ ଭିତରେ ମିଳିଯାଏ। ତାହେଲେ ସେମିତି ସେ ମାସେ ପୂର୍ବରୁ ଆସିଥିଲେ ମଧ୍ୟ ତାଙ୍କ ମନ ବହୁତ ବ୍ୟସ୍ତ ହେଲା। ପାଠ୍ୟପୁସ୍ତକ ଛାପା ଚାଲିଥାଏ ଆଉ ପଢା ବହି ସବୁ ଛପା ହଉଥାଏ। କାମର ପ୍ରେସରେ କାମର ଯୋଉ ଛାପା କାରଖାନାରେ କାମର ବହୁତ ଭିଡ। ମାଲିକ ମନା କରୁଥାନ୍ତି, ନା ତୁମେ ଏଇନା ଘରକୁ ଯାଇପାରିବନି। ଦିନକ ପରେ ଚାଲି ଆସିବି କହିକି 2ଟା ବେଳେ ବସ୍ ଧରିଲି, 5ଟା ବେଳେ ଘରେ ପହଞ୍ଚିଲି। ତାହେଲେ ମନ ଏତେ ବ୍ୟସ୍ତ ହେଲା, ଉଦୟନାଥ ଷଡ଼ଙ୍ଗୀ ଆଉ ରହିପାରିଲେନି। ସେଠୁ ସେ କଣ କଲେ ନା 2ଟା ବେଳେ ଆସିକି ବସ୍ ଚଢିଲେ। ମାଲିକଙ୍କୁ କହିଲେ, ମୁଁ ଗୋଟେ ଦିନ ମାତ୍ର ରହିବି କହିକି ଫେରି ଆସିଲେ। ଆସିକି 5ଟା ବେଳେ ଘରେ ପହଞ୍ଚିଲେ। ପ୍ରଥମେ ଆଖି ପଡିଲା ବୋଉ ଉପରେ। ସେତେବେଳେ ଆସିଛନ୍ତି, ତାଙ୍କର ପ୍ରଥମେ ତାଙ୍କ ଆଖି ପଡିଲା କାହା ଉପରେ? ତାଙ୍କ ବୋଉ ଉପରେ। ତାଙ୍କ ମାକୁ ଦେଖିଲେ, ସେ ଦୁଆରେ ଶୋଇଛି। ସାଧାରଣତଃ ବୟସ ହେଇଗଲେ ବୁଢୀ ଲୋକମାନେ ଦାଣ୍ଡ ଦୁଆରେ ଶୁଅନ୍ତି, ଦାଣ୍ଡ ପଟେ ରୁହନ୍ତି। ତେଣୁ ଶୁଣିଲି ଖରାବେଳେ ବୋଧହୁଏ ମୁଁ ଯେଉଁ ସମୟରେ ବସରେ ଆସୁଥିଲି, ବାଡି ଭିତରେ ପଡିଗଲା, ଆଉ ଉଠି ପାରିଲା ନାହିଁ। ତାହେଲେ ସେ ଶୁଣିଲେ କଣ ନା ବୋଉ ବାଡି ଭିତରେ ପଡିଗଲା, ପଡିଗଲା ପରେ ଆଉ ଉଠି ପାରିଲାନି, ଭାଇନା ଟେକି ଆଣିକି ଦୁଆରେ ଶୋଇ ଦେଇଛନ୍ତି। ତାହେଲେ ସେତେବେଳେ ନିଜେ ଉଠି ନ ପାରିଲା, ତାକୁ ତାଙ୍କ ବଡ ଭାଇ ଉଠେଇ ଆଣିକି ଦାଣ୍ଡ ଦୁଆରେ ଶୋଇ ଦେଇଛନ୍ତି। ଦେଖ, ମୁଁ କହୁଥିଲି ଏଇନା ଯେ ମନ ଭିତରେ ସବୁ କଥା ଜଣା ପଡିଯାଏ। ତାଙ୍କର ମା ବିପଦରେ ପଡିଛି, ତାଙ୍କର ମା ଅସୁବିଧାରେ ପଡୁଛି, ମାର ଆତ୍ମା ନିଶ୍ଚୟ ତାର ପୁଅକୁ ଦେଖିବା ପାଇଁ ଚାହୁଁଥିବ। ତେଣୁ ସେ ସନ୍ଦେଶ ଯାଇକି ତାଙ୍କ ପୁଅ ପାଖରେ ପହଞ୍ଚିଛି। ଏଇଟା ହଉଛି ଆମେ ଯାହା କୁହନ୍ତି ଟେଲିପାଥି ବା ମନର ସଂଯୋଗ। ମନର ସଂଯୋଗ, ମାର ମନ ସବୁବେଳେ ସନ୍ତାନ ମନ ସହିତ ସଂଯୋଜିତ। ତେଣୁ ସନ୍ତାନ ବି ଜାଣିପାରିଲା ଯେ ମୋର ମା ପାଖରେ କିଛି କାମ ଅଛି, ମତେ ମା ଖୋଜୁଛି, ମୋର ଘରକୁ ଯିବା ନିହାତି ଦରକାର। ତାହେଲେ 2-3 ମାସ ଥରେ ଗାଁକୁ ଆସୁଥିଲେ ବି ମାସକ ପରେ ସେ କହିକି ଆସିଲେ। ଆସିକି ଦେଖିଲେ ପରିସ୍ଥିତି। ଦେହରେ ହାତ ମାରି ଦେଖିଲି ତାତି ବହୁତ ବେଶୀ। ତାହେଲେ ସେ ମା ହାତରେ ଦେହରେ ହାତ ମାରିଲେ, ଦେଖିଲେ ବହୁତ ତାତି, 103 ଡିଗ୍ରୀ ପର୍ଯ୍ୟନ୍ତ ଜର। 103 ଡିଗ୍ରୀ ମାନେ ନିଶ୍ଚିତ ବହୁତ ଜର। ଯନ୍ତ୍ରଣାରେ ଛଟପଟ ହେଉଛି। ମୁହଁରେ ପାଣି ପଟି ଦେଲି, ମୁଣ୍ଡରେ ପାଣି ପଟି ଦେଲି, ପାଖରେ ବସି ଗୋଡ଼ ହାତ ଘଷିଦେଲି। ସେ ସେଠୁ କଣ କଲେ? ଦେଖିଲେ ଜର ହେଇଛି, ସେ ଜରରେ ଛାଟିପିଟି ହଉଛି। ତେଣୁ ମୁଣ୍ଡରେ ସେ ପାଣି ପଟି ଦେଇଦେଲେ। ମୁଣ୍ଡରେ ପାଣି ପଟି ଦେଲେ କଣ ହବ ନା ଉତ୍ତାପ ଶରୀରରୁ କମିଯିବ, ଜର ଓହ୍ଲେଇଯିବ। ଆଉ ତାପରେ ଗୋଡ଼ ପାଖରେ ବସିକି ଗୋଡ଼ ହାତ ଆଉଁସି ଦେଲେ। ତାତେ ଟିକେ କମିଯିବାରୁ ବୋହୂମାନେ ଡାକି ବରାଦ କଲା, ପୁଅକୁ ଖାଇବାକୁ ଦିଅ। ତାହେଲେ ଯେମିତି ଜର କମିଗଲା, ସେ ସେଠୁ ବୋହୂମାନଙ୍କୁ ଡାକି କଣ କଲା? ପୁଅକୁ ଖାଇବାକୁ ଦିଅ। ଟିକେ ଆଶ୍ୱସ୍ତ ହେଲି, ଯାହା ହଉ ମା କଥା କହିଲାଣି, ମୋ ଖାଇବା କଥା ବୁଝିଲାଣି, ତାର ମୁଣ୍ଡ ଠିକ ଅଛି, ଜର କମି ଯାଇଛି। ଥରକୁ ଥର ଜିଦ୍ କରିବାରୁ ଶଯ୍ୟା ପାଖରେ ବସି ଖାଇଲି। ତାହେଲେ ସେତେବେଳେ ବାରମ୍ବାର ଜିଦ୍ଦି କରୁଥାଏ, ତୁ ଯାଇ ଖା, ତୁ ଯାଇ ଖା। ସେଇଠୁ ସେ କଣ କଲେ? ବୋଉ ପାଖରେ ବସିକି ଖାଇଲେ। ରାତିକୁ ସଂଜ୍ଞାହୀନ ହେଇଗଲା। ଫେର ରାତିକୁ ତାଙ୍କ ମାର ଚେତା ଚାଲିଗଲା। ଡାକ୍ତର ଆସି ଔଷଧ ବ୍ୟବସ୍ଥା କଲେ। ସେଠୁ ଡାକ୍ତର ଡକା ହେଲା, ସେ ଔଷଧ ପତ୍ର ଦେଲେ, ମାତ୍ର ଫଳ କିଛି ହେଲାନି। କିଛି ଜର ଆଉ କମିଲାନି କି ଚେତା ଆଉ ଆସିଲାନି। ଦିନକ ପରେ ଟିକେ ପ୍ରକୃତିସ୍ଥ ହେଲା। ଦିନକ ପରେ ଟିକେ ଭଲ ହେଲା। ଆଖି ଫିଟେଇ ଚାହିଁଲା, ଦେଖିଲା ମୋ ପାଖରେ ବସି ଆଉଁସି ଦଉଛି। ଆଉ ସେ ଦେଖିଲା ପାଖରେ ବସିକି ମୁଁ ମୋ ମାକୁ ଆଉଁସି ଦଉଛି। ହାତ ହଲେଇ ପାଖକୁ ଡାକିଲା, ମୁହଁ ପାଖକୁ ଘୁଞ୍ଚି ଆସିଲି। ସେଠୁ ହାତ ହଲେଇକି ପାଖକୁ ଡାକିଲା, ଉଠି ପାରୁନି ତ ହାତ ହଲେଇ ଡାକିଲା। ସେଠୁ ଉଦୟନାଥ ଷଡ଼ଙ୍ଗୀ ତାଙ୍କ ମା ମୁହଁ ପାଖକୁ ଘୁଞ୍ଚିକି ଗଲେ। ମୁଣ୍ଡରେ ହାତ ବୁଲଉ ବୁଲଉ କାନ୍ଦି ପକେଇଲା। ସାଧାରଣତଃ ବୁଢା ବୁଢୀ ମାନେ ଦେଖିବ, ତାଙ୍କ ପୁଅ ଝିଅଙ୍କୁ ଦେଖିଲେ ତାଙ୍କର ଏତେ ମୋହ, ଏତେ ମାୟା, ପିଲାକୁ ଭଲ ପାଇବା ଏତେ ତାଙ୍କର ଥାଏ ଯେ ସେ କାନ୍ଦି ପକାନ୍ତି।
କାନ୍ଦି ପକେଇଲେ। ଖନେଇ ଖନେଇ କହିଲା, ମୋ ଧନକୁ କିଏ ଆଣିଲାଟି? ସେଠୁ ସେ କଣ କହିଲେ ଯେ ମୋ ଧନକୁ କିଏ ଆଣିଲାଟି, ମାନେ ସେ କହୁଛନ୍ତି ଯେ ମୁଁ ପଡିଗଲି, ମୋର ଦରକାର, ଏକଥା ମୋ ପୁଅ କେମିତି ଜାଣିଲା, କେମିତି ଚାଲି ଆସିଲା? ରାତିକୁ ବେଶ ସୁସ୍ଥ ବୋଧ କଲା। ଡାକ୍ତର ଆଶ୍ୱାସନା ଦେଲେ। ରାତିକୁ ଟିକେ ଦେହ କମିଗଲା। ତାହେଲେ ଡାକ୍ତର ମାନେ ଆଶ୍ୱାସନା ଦେଲେ, ଔଷଧ କାଟୁ କରିଛି, ମାନେ ଔଷଧ କାମ କରିଛି, ଔଷଧ ଦେହକୁ ତାର ରେଜଲ୍ଟ ଦେଖେଇଛି, ଦେହ ସୁସ୍ଥ ଆଡକୁ ଯାଉଛି, ତେଣୁ ଆଉ ଭୟ କରିବାର କିଛି ନାହିଁ, ଆଉ କିଛି ଆଶଙ୍କା ନାହିଁ। ତାମାନେ ଦେଖ, ମାର ଯେତେବେଳେ ଦେହ ଖରାପ ହେଇଛି, ପୁଅ ଜାଣିପାରୁଛି, ଆଉ ମାର ଆବଶ୍ୟକତା ଅଛି ବୋଲିକି ପୁଅ ଜାଣିପାରିକି ପଳେଇ ଆସୁଛି। ପରଦିନ ସକାଳେ ଟିକେ ପ୍ରଫୁଲ୍ଲ ଦେଖାଗଲା। ତାହେଲେ ତା ପରଦିନ ସକାଳୁ ତାଙ୍କ ମା ପ୍ରଫୁଲ୍ଲ ଦେଖାଗଲା। ପ୍ରଫୁଲ୍ଲ ମାନେ କଣ? ପ୍ରଫୁଲ୍ଲ ମାନେ ଆନନ୍ଦିତ। ପ୍ରଫୁଲ୍ଲ, ପ୍ରଫୁଲ୍ଲ ମାନେ ଆନନ୍ଦିତ, ଟିକେ ଖୁସି ଦେଖାଗଲା, ଟିକେ ଆନନ୍ଦିତ ଦେଖାହେଲା। ତାପରେ ସେଠୁ କଣ ହେଲା ନା ଦେଖ, ସେଇଠୁ ପର ମୋ ଖାଇବା ବିଷୟରେ ଭାଉଜ ମାନଙ୍କୁ ନାନା ପ୍ରକାର ବରାଦ କଲା। ତାହେଲେ ଯେମିତି ଦେହ ଭଲ ହେଇଗଲା, ସେଠୁ ଭାଉଜ ମାନଙ୍କୁ, ବୋଉ ମାନଙ୍କୁ ବରାଦ କଲା, ମୋ ପୁଅ ଏୟା ଖାଇବ, ମୋ ପୁଅ ଏୟା ଭଲ ପାଏ, ଏମିତି କର, ସେମିତି କର, ସବୁ ବରାଦ କଲା। ତାପରେ ଡାକ୍ତର ଆଶ୍ୱାସନା ବାଣୀ ସତ ହେଲା। ଆଉ ପ୍ରାବନ୍ଧିକ କଣ ଉଦୟନାଥ ଷଡ଼ଙ୍ଗୀ କହୁଛନ୍ତି ଯେ ମୁଁ ଅନୁଭବ କଲି ଡାକ୍ତରଙ୍କ କଥା ସତ ହେଲା। ଡାକ୍ତର କଣ କହିଥିଲେ ଯେ ଔଷଧ କାମ କଲାଣି, ଏବେ ସେ ଭଲ ହେଇଯିବେ। ଆଉ ଥରେ ମୋ ପିଠିରେ ହାତ ବୁଲାଇ ଦେଇ ଖନେଇ ଖନେଇ କହିଲା। ତାହେଲେ ଆଉ ଥରେ ଫେର ତା କଣ ମୁଣ୍ଡରେ ହାତ ବୁଲେଇ ଦେଇକି ଆଉଁସି ଦେଇକି, ମାନେ ମା କଣ, ମା ସବୁବେଳେ ତା ପିଲାକୁ ଆଉଁସି ଦିଏ, ମାନେ ସେଟା ହଉଛି ମାର ଆଶୀର୍ବାଦ, ମାର ସ୍ନେହ, ମାର ଶ୍ରଦ୍ଧା, ମାର ଭଲ ପାଇବା। ସେ ଆଉଁସି ଦେଇକି ଖନେଇ ଖନେଇ କହିଲେ, ବାବାଟା ପରା ଆସିଛୁ ଯେତେବେଳେ ଆଉ ଦୁଇଟା ଦିନ ରହିଯା। ସେଠୁ କଣ କହିଲେ ଯେ ଇଏ ଯେତେବେଳେ ବାହାରିଲେ, ଦିନକ ପାଇଁ ମାଲିକକୁ କହିକି ଆସିଛନ୍ତି, ସେଠୁ ଇଏ ଫେରେ ବାହାରିଲେ। ଯେମିତି ବାହାରିଲେ, ସେ କହିଲେ, ବାବାରେ, ତୁ ଯେତେବେଳେ ଆସିଛୁ ଆଉ 2 ଦିନ ରହିଯା। ଅସ୍ପଷ୍ଟ ସ୍ୱରରେ ଗାଇଲା, ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ନାଇଁ ବଞ୍ଚିବି। କଳା ମାଣିକରେ କିଏ ବୋଲିଛନ୍ତି? ଯଶୋଦା ବୋଲିଛନ୍ତି। ସେଇ ପଦଟାକୁ ସିଏ ଏଠି ବୋଲିଲେ ଯେ ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, ଯେ ତୁ ଯଦି ମଧୁଭୁବନ ଚାଲିଯିବୁ, ମଥୁରାପୁରକୁ ଚାଲିଯିବୁ, ତାହେଲେ ମୁଁ କା ମୁହଁ ଅନେଇକି ବଞ୍ଚିବି? ସେ ସ୍ନେହପୂର୍ଣ୍ଣ ଆଦେଶ ଭାଙ୍ଗି ପାରିଲି ନାହିଁ। ତାହେଲେ ମାର ସେ ଯୋଉ ସ୍ନେହପୂର୍ଣ୍ଣ ଆଦେଶ ଯେ ନା ତୁ ଯିବୁନି, ତୁ ଆଉ 2 ଦିନ ରହିବୁ, ତାହେଲେ ମା କଥା କେବେ କଣ ତା ସନ୍ତାନ କାଟିପାରେ? ତା ପୁଅ ଝିଅ ମା କଥାକୁ ଭାଙ୍ଗିପାରେ? ଭାଙ୍ଗି ପାରିଲା ନାହିଁ। ପାଖରେ ବସି ରହିଲି, ବିଛଣାରେ ମଳମୂତ୍ର ତ୍ୟାଗ କରେ। ତ ମା କଣ କରେ? ବିଛଣାରେ ମଳମୂତ୍ର, ଝାଡା ପରିସ୍ରା ସବୁ କରୁଥିଲେ। ସଙ୍ଗେ ସଙ୍ଗେ ତା ସଫା କରି ବିଛଣା ଲୁଗା ବଦଳେଇ ଦିଏ। ଆମେ ତ ଜାଣିଛନ୍ତି ଉଦୟନାଥ ଷଡ଼ଙ୍ଗୀ ତାଙ୍କ ବାପାଙ୍କର କେମିତି ସେବା କରୁଥିଲେ, ଦିଟା ବିଛଣା କରିଥିଲେ, କେମିତି ସେଠିକି ଘୁଞ୍ଚେଇକି ତାଙ୍କର ଗ୍ରହଣୀ ଝାଡା ହଉଥିଲା, ଏପଟ ବିଛଣାରେ ଶୋଇ ଦଉଥିଲେ, ଏପଟ ବିଛଣା ସଫା ହେଲେ ସେପଟ, ସେମିତି ସେ ମାର ମଧ୍ୟ କଲେ, ବିଛଣା ପତ୍ର ସଫା କରିକି ସବୁ କଲେ। ରାତିକୁ ଅସୁସ୍ଥ ପୁଣି ଅବସ୍ଥା ଫେର ଖରାପ ହେଇଗଲା। ତାହେଲେ ରାତିକି ଫେର ତାଙ୍କ ମାର ଅବସ୍ଥା ଆହୁରି ଖରାପ ହେଇଗଲା। ପାହାନ୍ତା ସମୟକୁ ଆସିଲା, ମୋତେ ଟିକେ ଦୁଆରକୁ ନେଇଯା, ଘର ଭିତରେ ଆଉ ସୁଖ ଲାଗୁନି। ତାପରେ ପାହାନ୍ତା ତାଙ୍କ ସେତେବେଳେ କଣ ଭାରି ବ୍ୟସ୍ତ ଲାଗିଲାଣି, ତାଙ୍କ ମା ଦେହ ବହୁତ ଖରାପ, ତେଣୁ ତାଙ୍କୁ ବ୍ୟସ୍ତ ଲାଗିଲାଣି। ସିଏ ସେଠୁ କହୁଛନ୍ତି, ତୁ ମତେ ପଦାକୁ ନେଇ ଚାଲ, ମତେ ଆଉ ଏ ଘରେ ଭଲ ଲାଗୁନି। ଦେଖୁନା, ଶେଷ ସମୟ ଆସିଲେ ଲୋକମାନେ କେମିତି ବ୍ୟସ୍ତ ବିବ୍ରତ, ଯୋଉମାନେ ମରିବା ସମୟ ଆସେ ପୁରା ବୁଢା ବୁଢୀ ହେଇଯାଇଥାନ୍ତି, ଏଟା ଖାଇବାକୁ ଦେ, ସେଟା ଖାଇବାକୁ ଦେ, ମତେ ଆକୁ ଦେଖିମି, ତାକୁ ଦେଖିମି, ଏଠିକି ନେଇ ଚାଲ, ସେଠିକି ନେଇ ଚାଲ, ଏମିତି ମାନେ କଣ ସେଟା ହଉଛି ମାନସିକ ବିଚଳିତ ଅବସ୍ଥା, ମାନସିକ ବ୍ୟସ୍ତତା ବଢିଯାଏ, ମାନେ ଶେଷ ସମୟ ଆସିଲେ ଏମିତି ହେଇଥାନ୍ତି। ସେ ସେମିତି ହେଲେ ଦୁଆର ବିଛଣା କରି ଟେକି ଆଣି ଶୁଆଇଦେଲେ। ସେଠୁ ସେ କଣ କଲେ? ଦୁଆରେ ବିଛଣା କରିକି ମାକୁ ଟେକିକି ଆଣିକି ଶୁଆଇଦେଲେ। ଥରେ ଆଖି ମେଲି ଚାହିଁଲା। ସେ ସେଠୁ କଣ କଲା ନା ଆଖି ଖୋଲିକି ଚାହିଁଲା, ବଡ ସ୍ନେହ ଭରା ଅଥଚ କରୁଣ ସେ ଚାହାଣୀ। ତାହେଲେ ସେ ଚାହାଣୀ ଥିଲା କଣ ନା ବହୁତ ସ୍ନେହ ଭରା ଆଉ କରୁଣ। କରୁଣ ମାନେ କଣ? ଦୁଃଖଦାୟକ। କରୁଣ ହଉଛି ଦୁଃଖଦାୟକ। କରୁଣ, କରୁଣ ହେଲା ଦୁଃଖଦାୟକ, ଦୁଃଖଦାୟକ, କଷ୍ଟଦାୟକ। ତା ମାନେ ଆଉ ସ୍ନେହ ଭରା, ତାଙ୍କ ପୁଅକୁ ସେ ଯୋଉ ଭଲ ପାଇବା, ସେ ଭଲ ପାଇବା ଆଉ ପୁଅକୁ ପୁଅ ପାଖରୁ ଦୂରେଇ ଯିବାର ଯୋଉ ଦୁଃଖ ଯନ୍ତ୍ରଣା ଭରା ସେ ଚାହାଣୀରେ ସେ ଚାହିଁଲେ। ତାପରେ ହାତ ଉଠାଇବାକୁ ଚେଷ୍ଟା କଲା। ତାପରେ ଆସ୍ତେ ଆସ୍ତେ ହାତ ଉଠାଇବାକୁ ଚେଷ୍ଟା କଲା, କିନ୍ତୁ ହାତ ଆଉ ଉଠିଲା ନାହିଁ। ଜାଣିପାରି ମୋ ହାତକୁ ଟେକି ଦେବାକୁ ଚେଷ୍ଟା କଲେ। ସେଠୁ ତାଙ୍କ ପୁଅ ଜାଣିପାରିଲା, ଉଦୟନାଥ ଷଡ଼ଙ୍ଗୀ ଜାଣିଲେ ଯେ ମୋ ବୋଉ ହାତ ଉଠେଇବାକୁ ଚେଷ୍ଟା କରୁଛି। ସେ ସବୁ ହାତକୁ ଉଠେଇଦେଲେ। ମୋ ହାତକୁ ମୁଠାଇ ଧରିଛି, ଆଖି ବୁଜି ହେଇଗଲା, ସବୁ ଶେଷ।
ତାପରେ ସେ କଣ କଲେ ନା ତାଙ୍କ ହାତକୁ ମୁଠେଇକି ଧରିଛନ୍ତି ଉଦୟନାଥ ଷଡ଼ଙ୍ଗୀ। ତାଙ୍କ ହାତ, ସେ ଜାଣିଲେ ମୋ ମା ହାତ ଉଠେଇବାକୁ ଚାହୁଁଛି। ଆଉ ସାଧାରଣତଃ ବୁଢା ବୁଢୀ ମାନେ ଯାହା ଚାହାନ୍ତି, ତାଙ୍କୁ ଆମେ ସେୟା କରେଇଥାନ୍ତି। ସେ ହାତକୁ ଯେତେବେଳେ ଉଠେଇ ଦେଲେ, ତାପରେ ସବୁ ଶେଷ। ତା ମାନେ ସେ ତାଙ୍କ ପ୍ରାଣବାୟୁ ଉଡ଼ିଗଲା। ତାଙ୍କ ଏ ଶରୀରରେ ଯେ ପର୍ଯ୍ୟନ୍ତ ପ୍ରାଣ ବାୟୁ ଅଛି, ସେ ବାୟୁର ଅନ୍ୟ ନାଁ ହଉଛି ପ୍ରାଣ। ସେ ବାୟୁ ଯେ ପର୍ଯ୍ୟନ୍ତ ଏ ଶରୀରରେ ଅଛି, ଏ ଶରୀର ଜୀବନ୍ତ। ଯେତେବେଳେ ଶରୀରରୁ ସେ ବାୟୁ ଚାଲିଯାଏ, ବାୟୁ ଶେଷ ହେଇଯାଏ, ସେତେବେଳେ ଏ ଶରୀର କଣ ହୁଏ ନା ମୃତ। ସେତେବେଳେ ଏ ଶରୀର କଣ ହୁଏ ନା ଜଡ଼। ଆଉ ଏ ଶରୀରର କିଛି ମୂଲ୍ୟ ନଥାଏ। ଆମେ ଜାଣିଲେ। ତାହେଲେ ବର୍ତ୍ତମାନ ତାଙ୍କ ଶରୀରଟା ଜଡ଼ ହେଇଗଲା। ଶରୀର ଯୋଉ ପାଞ୍ଚଟି ଯୋଉ ଆମେ ପଢିଛନ୍ତି ଯେ କଣ ଯୋଉ ପଞ୍ଚଭୂତରେ ଶରୀର ସୃଷ୍ଟି। ପଞ୍ଚଭୂତ ହଉଛି କଣ ନା ଦେଖ ଯେ ବାୟୁ, ଅଗ୍ନି, ଜଳ, ପୃଥିବୀ, ଆକାଶ, ଏ ପାଞ୍ଚଟି ଏଥିରେ ସୃଷ୍ଟି। ତାହେଲେ ଯେ ପର୍ଯ୍ୟନ୍ତ ବାୟୁ ଅଛି, ସେ ପର୍ଯ୍ୟନ୍ତ ଏ ପଞ୍ଚଭୂତର ଶରୀର ଜୀବନ୍ତ। ଯେତେବେଳେ ବାୟୁ ଚାଲିଯିବ, ସେତେବେଳେ ମୃତ। ତାହେଲେ ତାଙ୍କ ମା ସବୁ ଶେଷ ଅର୍ଥ ସେ ମୃତ୍ୟୁବରଣ କଲେ। ଏବେ ମଧ୍ୟ ଦୃଢ ବିଶ୍ୱାସ, ମୋ ଜୀବନ କାଳ ମଧ୍ୟରେ ସବୁ କାର୍ଯ୍ୟରେ, ଏପରିକି ଏଇ କଥା ଗୁଡ଼ିକ ବର୍ଣ୍ଣନା କଲାବେଳେ ପିତାମାତାଙ୍କର ସେ ଅନ୍ତିମ ଆଶୀର୍ବାଦ ହିଁ ତା ପଛରେ ରହି ପ୍ରେରଣା ଦେଉଛି। ତାହେଲେ ପ୍ରାବନ୍ଧିକ ଉଦୟନାଥ ଷଡ଼ଙ୍ଗୀ କହୁଛନ୍ତି ଯେ ବର୍ତ୍ତମାନ ବି ମୋର ମନେ ପଡୁଛି, ଏ ପର୍ଯ୍ୟନ୍ତ ମୋର ଦୃଢ ବିଶ୍ୱାସ। ଦୃଢ ବିଶ୍ୱାସ ମାନେ ମୁଁ ପୁରାପୁରି ବିଶ୍ୱାସ କରୁଛି ଯେ ମୁଁ ଯୋଉ ମୋ ଜୀବନ କାଳରେ ଯୋଉ କାର୍ଯ୍ୟ କରିଛି, ଯୋଉ କାମ କରିଛି, ସବୁ କ୍ଷେତ୍ରରେ ମତେ ମୋର ଭଲ ଭାବରେ ମନେ ଅଛି, ମୋ ବାପା ମାଙ୍କର ଆଶୀର୍ବାଦ ହିଁ ମୋ ପଛରେ ପ୍ରେରଣା ହେଇକି ରହିଛି। କୁହନ୍ତିନି, ସବୁଠୁ ଘରେ ସବୁ ଜୀବନରେ ସବୁଠୁ ବଡ ଦେବତା ହଉଛନ୍ତି ପିତାମାତା। ସେ ହଉଛନ୍ତି ଜୀବନ୍ତ ଦେବତା। ତେଣୁ ମା ହଉଛି ପୃଥିବୀ ପରି ମହାନ, ବାପା ହଉଛନ୍ତି ଆକାଶ ଭଳି ବିଶାଳ। ତେଣୁ ଏଇ ମହାନ ଆଉ ବିଶାଳ ଦେବତାଙ୍କର ଯିଏ ଆଶୀର୍ବାଦ ପାଇଛି, ସେ ଜୀବନରେ କେବେ ହେଲେ କୋଉଠି ହାରିବ ନାହିଁ। ତାହେଲେ ଉଦୟନାଥ ଷଡ଼ଙ୍ଗୀଙ୍କର ସେ ମଧ୍ୟ ବିଶ୍ୱାସ। ତାଙ୍କ ବାପା ମଲାବେଳେ ତାଙ୍କୁ ଆଶୀର୍ବାଦ କରି ଯାଇଥିଲେ, ତାଙ୍କ ମା ମଲାବେଳେ ବି ହାତ ଟେକୁଥିଲେ ଆଶୀର୍ବାଦ ଦବା ପାଇଁ। ତାହେଲେ ସେ କଥା କହୁଛନ୍ତି ଯେ ସେଇଟା ହଉଛି ମୋର ପ୍ରେରଣା, ସେଇଟା ହଉଛି ମୋ କାମ କରିବାର ଉତ୍ସାହ, ସେଇଟା ମୋ ହଉଛି ମୋର କାମ କରିବା ପାଇଁ, ଆଗକୁ ଯିବା ପାଇଁ ମୋର କଣ ବାଟ। ମାନେ ମୋ ବାପା ମାଙ୍କର ଆଶୀର୍ବାଦ ମୋ ସାଙ୍ଗରେ ଅଛି। ଯଦି ଆମେ କୁହନ୍ତିନି, ଯାହା ଯେତେ ଥାଉ, ଯଦି ଭଗବାନଙ୍କ ଆଶୀର୍ବାଦ, ଠାକୁରଙ୍କ ଆଶୀର୍ବାଦ ନାହିଁ, କିଛି ହେଇପାରିବନି। ତାହେଲେ ସେ ଠାକୁର ପୁଣି ଜୀବନ୍ତ ଠାକୁରଙ୍କର ଯଦି ଆଶୀର୍ବାଦ ଅଛି, ତାହେଲେ ନିଶ୍ଚିତ ସଫଳତା ମିଳିବ। ଆପଦ ବିପଦ, ସୁଖ ଦୁଃଖ। ଆପଦ ବିପଦ, ଆପଦ ମାନେ ଯେତେବେଳେ ବିପଦ ନଥାଏ, ଆଉ ବିପଦ ହେଲା ଯେତେବେଳେ ବିପଦ ଥାଏ। ଆପଦ ବିପଦ, ସୁଖ ଦୁଃଖ ବୁଝିପାରୁଥିବ, ରୋଗ ଯନ୍ତ୍ରଣା, ଏ ସବୁ ସମୟରେ ତାଙ୍କୁ ସାନ୍ତ୍ୱନା ଦେଇଛି କିଏ? ତାଙ୍କ ବାପା ମାଙ୍କର ସେଇ ଆଶୀର୍ବାଦ। ଦେହରେ ବଳ, ମନରେ ଶକ୍ତି ଦେଇଛି। ଦେହରେ ବଳ ଆସିଛି, ମନରେ ଶକ୍ତି ଆସିଛି ଯେ ମୋ ବାପା ମାଙ୍କର ଆଶୀର୍ବାଦ ମୋ ସହିତ ରହିଛି, ମୋର କିଛି ଅସୁବିଧା ହବ ନାହିଁ, ଏଇ ବିଶ୍ୱାସ ତାଙ୍କର ରହିଛି। ବୋଉ ସେ ଯୁଗର ଅକ୍ଷର ମଡାଇ ନଥିବା ମଫସଲି ମହିଳା। ତାଙ୍କର ମା କଥା ସେ କହୁଛନ୍ତି ଯେ ସେତେବେଳେ ତାଙ୍କ ବୋଉ ଥିଲା କଣ ମଫସଲି ସ୍ତ୍ରୀ ଲୋକ। ସେ ଅକ୍ଷର ମଡେଇ ଶିଖିନଥିଲା। ପ୍ରଥମେ ତମମାନେ ସେତେବେଳେ ଅକ୍ଷର ଶିଖିଲ, କଣ କଲ? ମଡାଅ, ଶୂନ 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 ମଡାଅ, ଅ ଅ ମଡାଅ। ମଡେଇ ମଡେଇକି ଆଜି ଆସିକି ଦଶମ ଶ୍ରେଣୀରେ, ଅଷ୍ଟମ ଶ୍ରେଣୀରେ, ନବମ ଶ୍ରେଣୀରେ ସବୁ ତମେ ପାଠ ପଢିଲଣି, ହାଇସ୍କୁଲରେ ପଢିଲଣି। ଏବେ ଲେଖି ଲେଖି ଯାଉଛ, ତରତରିକି ସବୁ ଲେଖି ପକଉଛ। କିନ୍ତୁ ପ୍ରଥମେ ଯେତେବେଳେ ଲେଖିଥିଲ କଣ? ମଡଉଥିଲ। ତାହେଲେ ତାଙ୍କ ମା ମୋଟେ ଅକ୍ଷର ମଡେଇନି, ମାନେ ବିଲକୁଲ ପାଠ ପଢିନି, ଗାଉଁଲି ସ୍ତ୍ରୀ ଲୋକ। କିନ୍ତୁ ତାର ସ୍ମରଣ ଶକ୍ତି ଅତି ପ୍ରଖର। କିନ୍ତୁ ତାଙ୍କ ମାଙ୍କର ସ୍ମରଣ ଶକ୍ତି ପ୍ରଖର, ସବୁ ସେ ମନେ ରଖନ୍ତି। ଦେଖୁନ, ମାନେ ମୃତ୍ୟୁ ସମୟ ପୂର୍ବରୁ ମଧ୍ୟ ତାଙ୍କର ମନେ ପଡୁଛି ତାଙ୍କ ପୁଅ କଣ ଖାଇବ, ବୋଉକୁ ବରାଦ କରୁଛନ୍ତି, ସବୁ କଥା ବୁଝୁଛନ୍ତି। ଘରେ ତ ପ୍ରାୟ ପ୍ରତ୍ୟହ କୌଣସି ନା କୌଣସି ପୁରାଣ ପାଠ ହୁଏ। ତାହେଲେ ତାଙ୍କ ଘରେ ସବୁଦିନ କିଛି ନା କିଛି ପୁରାଣ ପାଠ ହୁଏ। ପୁରାଣ ହଉଛି କଣ ନା ଗୋଟେ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରେ। ପୁରାଣ ପଢିଲେ କଣ ନା ମନରେ ଗୋଟେ ଆଦର୍ଶ ବୋଧ ସୃଷ୍ଟି ହୁଏ। ପୁରାଣ ପଢିଲେ କଣ ହୁଏ ନା ମନରେ ଗୋଟେ ଶକ୍ତି ସାମର୍ଥ୍ୟ ଆସେ, ଗୋଟେ ଭଲ କାମ କରିବା ପାଇଁ ପ୍ରେରଣା ଆସେ। ସବୁଦିନ ଆଗ୍ରହରେ ଶୁଣେ କିଏ? ତାଙ୍କ ମା ସବୁଦିନ ଆଗ୍ରହରେ ପୁରାଣ ପାଠ ଶୁଣନ୍ତି। ବରଂ ତାରି ବରାତରେ ହିଁ ଭାଇନା ପୁରାଣ ପାଠ କରନ୍ତି। ତାହେଲେ ଭାଇନା ଯୋଉ ପୁରାଣ ପଢନ୍ତି, ତାହେଲେ ମାଙ୍କର କଣ ବରାତରେ, ମା ବରାତ କରେ, ତୁ ପଢ, ତାହେଲେ ପଢନ୍ତି। ଥରେ ମାତ୍ର ଶୁଣି ସେ ସୁନ୍ଦର ଭାବରେ ବୁଝିଯାଏ। ତାହେଲେ ଥରେ ସେ ପୁରାଣ ସେ ଶୁଣିଲେ ସେ ପୁରା ମନେ ରଖିଦିଏ।
ତେଣୁ ଅନେକ ସମୟରେ ଅନ୍ୟାନ୍ୟ ଶ୍ରୋତା, ଭାଇନା, ବାପା, କକେଇ ବୁଝିପାରନ୍ତିନି। ତାହେଲେ ଏଠି ସେ କହୁଛନ୍ତି ଯେ ଦେଖ, ଆମେ କାହାକୁ କହିପାରିବାନି ଯେ ବହୁତ ଜଣେ ପଢି ଲେଖି ଶିଖିଛି ବୋଲିକି ସେ ପଣ୍ଡିତ, ଜଣେ ବହୁତ ପାଠ ପଢିଛି ବୋଲିକି ତାର ମନେ ରଖିବା ଶକ୍ତି ଅଧିକ, ସେ କଥା ନୁହେଁ। ବୁଦ୍ଧି ଜ୍ଞାନ ଅଲଗା ଜିନିଷ, ପାଠ ପଢା ସାର୍ଟିଫିକେଟ ଅଲଗା ଜିନିଷ। ତାଙ୍କ ବୋଉ ପାଠ ପଢି ନଥିଲା, ଅକ୍ଷର ମଡେଇ ନଥିଲା, କିନ୍ତୁ ଯୋଉ କଥା ତାଙ୍କ ଭାଇ ବୁଝିପାରନ୍ତିନି, ଯୋଉ କଥା ତାଙ୍କ ବାପା ବୁଝିପାରନ୍ତିନି ବା ତାଙ୍କ କକେଇ ବୁଝିପାରନ୍ତିନି, ସେ କଥାକୁ ତାଙ୍କ ବୋଉ ବୁଝିପାରେ। ତାହେଲେ ତାଙ୍କ ବୋଉର ଜ୍ଞାନ ଅଧିକ, ତାଙ୍କ ବୋଉର ମନେ ରଖିବା ଶକ୍ତି ଅଧିକ। ଏ ସମ୍ପର୍କରେ ଆଲୋଚନା, ଯୁକ୍ତିତର୍କ ଚାଲେ। ତାହେଲେ ଯେତେବେଳେ ସେମାନେ ବୁଝି ନ ପାରନ୍ତି, ସେମାନେ ଗୋଟେ କଥା କୁହନ୍ତି, ତାଙ୍କ ବୋଉ ଗୋଟେ କଥା କୁହେ, କିନ୍ତୁ ଶେଷରେ କାହା କଥା ଠିକ ହୁଏ? ତାଙ୍କ ବୋଉ କଥା ଠିକ ହୁଏ। ତାହେଲେ ପିଲାମାନେ ଦେଖ, ଆମେ କେବେ କହିପାରିବାନି ଯେ ଘରେ ଆମର ମା କମ ପାଠ ପଢିଛି ବୋଲିକି ତାର ଜ୍ଞାନ କମ, ବା ମା କମ ପାଠ ପଢିଛି ବୋଲି ସେ ମନେ ରଖିପାରିବନି, ବା ମା କମ ପାଠ ପଢିଛି ବୋଲି ସେ ଠିକ ଭୁଲ କହିପାରିବନି। ଏଇଟା ଭୁଲ ଧାରଣା। ତାମାନେ ମୁଁ ତୁମକୁ କହିଲି ଯେ ସମସ୍ତଙ୍କର ମସ୍ତିଷ୍କ କଣ ଯେ ଖାଲି ପଢିଲେ ଉନ୍ନତ ହେଇଯିବ ତା ନୁହେଁ, ବିକଶିତ ହେଇଯିବ ତା ନୁହେଁ। ବୁଦ୍ଧି, ଜ୍ଞାନ ଏସବୁ ହଉଛି ଜନ୍ମଗତ ପ୍ରତିଭା, ଜନ୍ମଗତ ଗୁଣ। ଆଉ ପାଠ ପଢିବା ସେଟା ହଉଛି ଆହରଣ, ସେଟା ହଉଛି ଅଭ୍ୟାସ। ଅଭ୍ୟାସ ବଳେ ଶିଶୁ ଯଥା, ବୁଝିଲ କି? ମାନେ ସେ ଯେମିତି ଅଭ୍ୟାସ ବଳରେ ଛୋଟ ପିଲା ପଡି ପଡିକି ଉଠିକି ଚାଲେ, ମଡେଇ ମଡେଇକି ଅକ୍ଷର ଶିଖେ, ସେମିତି ସେ ତାର ଅଭ୍ୟାସ ବଳରେ ଆଗକୁ ଯାଏ। କିନ୍ତୁ ଜଣଙ୍କର ବୟସ ଅନୁସାରେ ତାର ମସ୍ତିଷ୍କର ପରିପକ୍ୱତା ଆସିଲେ ତାର ଜ୍ଞାନର ବିକାଶ ଆପେ ଆପେ ହୁଏ, ଯାହାକି ଆମେ ଦେଖନ୍ତି ଆମର ମା ମାନଙ୍କ କ୍ଷେତ୍ରରେ ହେଇଥାଏ। 1922 ମସିହା ଅଳକାଶ୍ରମ ପାଖାପାଖି କେତୋଟି ଗ୍ରାମରେ ଭୀଷଣ ହଇଜା ବ୍ୟାପିଲା। ଅଳକାଶ୍ରମ ହଉଛି କୋଉଠି ନା ଯୋଉଠି ରମାଦେବୀ ପ୍ରତିଷ୍ଠା କରିଥିଲେ ସ୍ୱାଧୀନତା ପୂର୍ବରୁ। ସେତେବେଳେ ତ ଆମର କଣ ଡାକ୍ତରୀ ସୁବିଧା ନଥିଲା, ସ୍ୱାସ୍ଥ୍ୟ ଅବସ୍ଥା ଏତେ ଉନ୍ନତ ନଥିଲା, ଲୋକଙ୍କ ମଧ୍ୟରେ ସଚେତନତା ନଥିଲା। ତେଣୁ ଥରେ ଯଦି ସଂକ୍ରାମକ ରୋଗ ବ୍ୟାପୁଥିଲା, ତାହେଲେ ସେଟା ସଂକ୍ରମିତ ହେଇକି ଗୋଟେ ଗୋଟେ ଗାଁ ସଫା ହେଇଯାଉଥିଲା। ତାହେଲେ ସେତିକିବେଳେ ଅଳକାଶ୍ରମ ପାଖରେ କେତେକ ଗାଁରେ କଣ ହେଲା? ଭୀଷଣ ହଇଜା ବ୍ୟାପିଲା। ହଇଜା ହଉଛି ଗୋଟେ ଜଳବାହିତ ରୋଗ, ଜଳ ମାଧ୍ୟମରେ ଏଟା ସଂକ୍ରମିତ ହୁଏ। ଏ କଥା ପାଠ ନ ପଢିଥିବା ଲୋକ ତ ବୁଝିପାରିବେନି, ଜାଣିପାରିବେନି, ତେଣୁ ରୋଗ ବ୍ୟାପିଯାଏ। ସୁଦର୍ଶନ ପ୍ରହରାଜ ମୋର ସୁଦୁରିଆନା ସାଇକେଲରେ ଗାଁ ଗାଁ ବୁଲି ରୋଗୀଙ୍କ ସେବାରେ ଲାଗିଗଲେ। ତାହେଲେ ସୁଦର୍ଶନ ପ୍ରହରାଜ ଆଉ ସୁଦର୍ଶନ ପ୍ରହରାଜ ହଉଛନ୍ତି କିଏ ନା ମୋର ସୁଦୁରିଆନା। ସୁଦୁରିଆନା ମାନେ ବଡ ଭାଇ କି ସୁଦର୍ଶନକୁ ସୁଦୁରିଆନା ଡାକନ୍ତି। ଆମ ଗାଁରେ ସବୁ ଗୋପାଳ ନାଁ ଦେଲେ ଗୋପାଳିଆ ଡାକନ୍ତି, ସେମିତି ସୁଦର୍ଶନକୁ ସୁଦୁରିଆ ଡାକନ୍ତି। ତେଣୁ ୟାଙ୍କର ନନା ବଡ ଭାଇ ସୁଦୁରିଆନା ଆଉ ସିଏ ମିଶିକି ସାଇକେଲରେ ଗାଁ ଗାଁ ବୁଲିକି କଣ କଲେ ନା ସବୁ ରୋଗୀଙ୍କର ସେବା କଲେ। ମୁଁ ତାଙ୍କର ବଡ ଡାକ୍ତର, ମୁଁ ତାଙ୍କର ବଡ ଭକ୍ତ। କାର? ସୁଦୁରିଆନାଙ୍କର। ସୁଦୁରିଆନା ଲୋକଙ୍କର ସେବା କରିବାକୁ ଭଲ ପାଆନ୍ତି, ଗାଁରେ ବୁଲି ବୁଲିକି ଲୋକଙ୍କର ସେବା କଲେ। ଆମେ ଜାଣିଛନ୍ତି ଉଦୟନାଥ ଷଡଙ୍ଗୀ ମଧ୍ୟ ସେବା କରିବାକୁ ଭଲ ପାଆନ୍ତି। ତାଙ୍କର ସେ ଯୋଉ ସେବା ସମ୍ପର୍କିତ ଜ୍ଞାନ ବିଦ୍ୟାଳୟରୁ ସେ ଆହରଣ କରିଥିଲେ, ତାକୁ ସେ ଘରେ ବି ପ୍ରୟୋଗ କରିଛନ୍ତି, ଆମେ କଥା ଜାଣିଛନ୍ତି। ତେଣୁ ସିଏ ବର୍ତ୍ତମାନ ତାଙ୍କ ସୁଦୁରିଆନାଙ୍କର ପଟ ଶିଷ୍ୟ, ମାନେ ପୁରା ତାଙ୍କ କଥାକୁ ମାନୁଥାନ୍ତି। ମୋତେ ମଧ୍ୟ ସେଇ କାର୍ଯ୍ୟରେ ଲଗାଇଦେଲେ। ତାହେଲେ ଏଇ ସେବା କାର୍ଯ୍ୟରେ ସୁଦୁରିଆନା କଣ କଲେ ନା ତାଙ୍କୁ ଲଗେଇଦେଲେ। ଘର ଘର ବୁଲିକି ରୋଗୀଙ୍କ ଅବସ୍ଥା ଦେଖୁ। ତାହେଲେ ସୁଦୁରିଆନା ଆଉ ଉଦୟନାଥ ଷଡଙ୍ଗୀ ମିଶିକି ଘର ଘର ବୁଲନ୍ତି, ରୋଗୀଙ୍କ ଅବସ୍ଥା ଦେଖନ୍ତି, ତାଙ୍କୁ ଡାକ୍ତରଖାନାକୁ ନିଅନ୍ତି, ଔଷଧ ଖାଇବାକୁ ଦିଅନ୍ତି। ଗୁରୁତର ରୋଗୀମାନଙ୍କୁ ଡାକ୍ତରଖାନା କେମିତି ଯିବେ ସେ ବ୍ୟବସ୍ଥା ମଧ୍ୟ ସେମାନେ କରନ୍ତି। ସାନିଟାରୀ ଇନ୍ସପେକ୍ଟରଙ୍କୁ ଡାକି କୂଅ ପୋଖରୀ ବିଶୋଧନ କରନ୍ତି। ସାନିଟାରୀ ଇନ୍ସପେକ୍ଟର ଯିଏ ବିଶୋଧନ କାମ କରିବେ, ତେଣୁ ଏଟା ତ ଜଳବାହିତ ରୋଗ, ସେଥିପାଇଁ କୂଅ ପୋଖରୀ ଆକୁ ସବୁ ବିଶୋଧିତ କରନ୍ତି। ଆଉ ବୁଲି ବୁଲିକି ଲୋକମାନଙ୍କୁ ଶାଗୁ ପାଣି ତିଆରି କରିକି ସାଙ୍ଗରେ ନେଇକି ଦେଉଥାନ୍ତି। ଲୋକମାନଙ୍କୁ ପାଖକୁ ଯାଇକି ପତଳା ଝାଡା ହେଲେ ସବୁ ଶାଗୁ ଖାଆନ୍ତିନି କି? ଶାଗୁ ଖାଇଲେ ଝାଡା ଟିକେ ବାନ୍ଧିବ, ଟିକେ ପତଳା ଝାଡା ଭଲ ହଜମ ହୁଏ ଶାଗୁ ସହଜରେ, ସେଥିପାଇଁ ଶାଗୁ ପାଣି ଦେଇ ନେଇକି ଦଉଥାନ୍ତି। ଗରିବ ମାନଙ୍କର ପଥି ହୁଏ କଣ ଏଇ ଯୋଉ ଶାଗୁ ପାଣିଟା ହଉଛି ଗରିବ ଲୋକଙ୍କର ପଥି। ଆଶ୍ରମକୁ ସକାଳୁ ବାହାରି ଗଲେ ଦିନେ ଦିନେ ଫେରିବାକୁ ରାତି ବେଶୀ ହୋଇଯାଏ। ତାହେଲେ ଥରେ ଯେତେବେଳେ ସେମାନେ ଆଶ୍ରମରୁ, ଅଳକାଶ୍ରମରୁ ବାହାରିକି ଯାଆନ୍ତି ସେବା କରିବାକୁ, ଫେରିଲା ବେଳକୁ ବେଳେ ବେଳେ ରାତି ହେଇଯାଇଥାଏ।
କିନ୍ତୁ ଶ୍ରୀଯୁକ୍ତ ଗୋପବନ୍ଧୁ ଚୌଧୁରୀଙ୍କ କଡା ତାଗିଦା ଥାଏ। ତାହେଲେ ଆମେ ଜାଣିଛନ୍ତି ଯେ ଗୋପବନ୍ଧୁ ଚୌଧୁରୀ ସେ ଯୋଉ ଅଳକାଶ୍ରମ ପ୍ରତିଷ୍ଠା କରିଥିଲେ, ତାଙ୍କର କଡା କଟକଣା କଣ ଥାଏ? ସେ କଡାକଡି ଭାବରେ କଣ କହିଥାନ୍ତି? ତାଗିଦା କଣ କରିଥାନ୍ତି? ତାଗିଦା ମାନେ ଏ ତୁ ନିଶ୍ଚୟ କରିବୁ, ତୁ ଆସିବୁ, ଏଇ ଯୋଉ ମାନେ ଜବରଦସ୍ତ ଯୋଉ ମାନେ ଜୋର କରି କହିଥାନ୍ତି କରିବା ପାଇଁ, ସେ ତାଗିଦା ଯେ ସନ୍ଧ୍ୟା ପୂର୍ବରୁ ଫେରି ଆସିବ। ଗୋପବନ୍ଧୁ ଚୌଧୁରୀ, ରମା ଦେବୀ ଏମାନେ ଅଳକାଶ୍ରମ ପ୍ରତିଷ୍ଠା କରିଥାନ୍ତି। ତେଣୁ ସେ ତାଙ୍କୁ ଆଶ୍ରମରୁ ଗଲାବେଳେ କହିଥାନ୍ତି, ତମେ ସନ୍ଧ୍ୟା ପୂର୍ବରୁ ଫେରି ଆସିବ। ଆଶ୍ରମ ଭିତରକୁ ଯିବା ପୂର୍ବରୁ ଗୋଡ ହାତ ଫିନାଇଲ ପାଣିରେ ଧୋଇବ, ଗରମ ପାଣିରେ ଧୋଇବ। ଆଉ ଯେହେତୁ ସଂକ୍ରାମକ ରୋଗ ଅଞ୍ଚଳରେ ସେମାନେ ବୁଲୁଛନ୍ତି, ରୋଗୀ ସହିତ ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସୁଛନ୍ତି, ତେଣୁ ଆସିଲା ବେଳକୁ ଫିନାଇଲରେ ଗୋଡ ହାତ ଧୋଇବ ଆଉ ଗରମ ପାଣିରେ ଗାଧେଇବ। କାହିଁକି ନା ଦେହରେ ଯୋଉଠି ଜୀବାଣୁ ଥିବେ ସେ ସବୁ ମରିଯିବେ। ସୁଦର୍ଶନ ପ୍ରହରାଜ ଜଣେ ବଳିଷ୍ଠ, କର୍ମଠ, ପର ଦୁଃଖ କାତର ବ୍ୟକ୍ତି। ତାହେଲେ ସୁଦର୍ଶନ ପ୍ରହରାଜ ହଉଛନ୍ତି କଣ? ଜଣେ ବଳିଷ୍ଠ ଆଉ କର୍ମଠ। କର୍ମଠ ମାନେ କଣ? ଯେ ମୋଟେ କର୍ମରେ ମଠ କରନ୍ତି ନାହିଁ। ଯାହା କରିବା କାମ ତାକୁ ଯିଏ କର୍ମରେ ମଠ କରନ୍ତି ନାହିଁ, ସେ ହଉଛନ୍ତି କର୍ମଠ। ତାହେଲେ ସିଏ ତତ୍ପରତାର ସହିତ ତାଙ୍କ କର୍ତ୍ତବ୍ୟ, ତାଙ୍କ କର୍ମକୁ କରନ୍ତି। ଆଉ ପରର ଦୁଃଖ ଦେଖିଲେ ସେ ଦୁଃଖୀ ହୁଅନ୍ତି। ପର ଦୁଃଖରେ କାତର। କାତର ମାନେ ଛାନିଆ ହେଇଯିବ। ଆଉ କାହାର ଦୁଃଖ ପଡ଼ିଲେ ସେ ନିଜ ଦୁଃଖ ଭଳି ଭାବିକି ଛାନିଆ ହେଇଯାନ୍ତି। ଜଣେ ଜଣେ ଅଛନ୍ତି, ପର ଦୁଃଖ ଦେଖିଲେ ମୁଣ୍ଡରେ ପୁରାନ୍ତିନି, ଚିନ୍ତା କରନ୍ତିନି, କିନ୍ତୁ ଇଏ ସେମିତି ନୁହନ୍ତି। କାମରେ ଲାଗି ପଡ଼ିଲେ ଭୋକ ଶୋଷ ଭୁଲିଯାନ୍ତି। ଆଉ ଥରେ ଯଦି କାମରେ ଲାଗି ପଡ଼ିବେ, ତାଙ୍କୁ ଆଉ ଭୋକ ହବନି କି ଶୋଷ ହବନି। କର୍ମଠ ଆମେ ଜାଣିଲେ ସେ କେମିତି କାମ କରି ଚାଲନ୍ତି। ଶୀତ, ବର୍ଷା, ଜୁନ ମାସରେ ଟାଣ ଖରା ତାଙ୍କୁ କାମରେ ବାଧା ଦେଇପାରେନି। ତାହେଲେ ଶୀତ ଦିନରେ ଯୋଉ ହାଡ଼ ଭଙ୍ଗା ଶୀତ କିମ୍ବା ବର୍ଷା ଦିନରେ ଯୋଉ କଣ ଯୋଉ ବର୍ଷା, ଯୋଉ ମୂଷଳ ଧାରାରେ ବର୍ଷା ହୁଏ ବା ଯୋଉ ଜୁନ ମାସରେ ଯୋଉ ଟାଣ ଖରା ହୁଏ, ଇଏ କୋଉଥିରେ ମଧ୍ୟ ଆମେ କୁହନ୍ତିନି, ବର୍ଷା ହଉଛି ପଦାକୁ ଯିବାନି, ଶୀତ ହଉଛି ଘୋଡେଇ ହେଇକି ଶୋଇବା, ଖରା ହଉଛି ଘର ଭିତରେ ରହିବା, ଇଏ ସବୁ କଥା ସୁଦର୍ଶନ ବାବୁଙ୍କୁ ଅଟକେଇ ପାରେ ନାହିଁ। ସିଏ ତାଙ୍କ କର୍ମରେ ଲାଗିଥାନ୍ତି। ଏଭଳି ଗୁରୁ ପାଖରେ ଶିଷ୍ୟକୁ ତ୍ରାହି ମିଳିବା ସମ୍ଭବ ନୁହେଁ। ତାହେଲେ ଯେତେବେଳେ ଏଭଳିଆ ଗୋଟେ ଗୁରୁ ପାଇଛନ୍ତି ଉଦୟନାଥ ଷଡଙ୍ଗୀ, ତାଙ୍କୁ ମଧ୍ୟ କୋଉଠି ତ୍ରାହି ମିଳିବ? ତ୍ରାହି ମାନେ ରକ୍ଷା। ତାଙ୍କୁ ବି ରକ୍ଷା ମିଳିବନି, ସେ ବି ମଧ୍ୟ କାମ କରିଚାଲନ୍ତି। ତେଣୁ ନିରଳସ ଭାବରେ ହିଁ ଖଟିବାକୁ ପଡିଥାଏ। ସେଥିରେ ମନ ଦୁଃଖ ହୋଇନଥାଏ, ବରଂ ଆନନ୍ଦ ମିଳୁଥାଏ। ତାହେଲେ ନିରଳସ ମାନେ ଅଳସ ନାହିଁ, ଆଳସ୍ୟ ହଉଛି ନିରଳସ। ତାଙ୍କର ଆଳସ୍ୟ ନଥାଏ। ନିରଳସ ଭାବରେ ସାମାନ୍ୟ ଆଳସ୍ୟ ନ କରିକି ସେ କାମ କରି ଚାଲିଥାନ୍ତି। ଏମିତି କାମରେ ତାଙ୍କୁ ଦୁଃଖ ମିଳୁନଥାଏ, ତାଙ୍କୁ ସୁଖ ମିଳୁଥାଏ, ତାଙ୍କୁ ଆନନ୍ଦ ମିଳୁଥାଏ। କାହିଁକି? ଯିଏ ଯୋଉ କାମ କରିବାକୁ ଭଲ ପାଏ, ଉଦୟନାଥ ଷଡଙ୍ଗୀକି ରୋଗୀ ସେବା କରିବାକୁ ଭଲ ଲାଗେ, ତେଣୁ ତାଙ୍କୁ ଏଥିରୁ ଖୁସି ମିଳେ। ସତ୍ୟବାଦୀ ସ୍କୁଲରେ ତ ରୋଗୀ ସେବା ପାଠର ଗୋଟେ ଅଙ୍ଗ ଥିଲା। ମୁଁ ଆଜି ଆମେ ଆଲୋଚନା କରୁଥିଲେ ଯେ ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠାତା ହେଉଛନ୍ତି ଗୋପବନ୍ଧୁ ଦାସ, ଯିଏକି ସେବାକୁ ପୁଣ୍ୟ ବ୍ରତ ଭାବରେ ଜୀବନରେ ଗ୍ରହଣ କରିଥିଲେ। ସେଇ ବିଦ୍ୟାଳୟରେ ରୋଗୀ ସେବା ହଉଛି ଗୋଟେ କଣ ନା ପାଠର ଗୋଟେ ଅଙ୍ଗ। କେମିତି ତୁମେ ରୋଗୀଙ୍କ ସେବା କରିବ, ସେଇଥିରୁ ଶିଖିବ। ଛୋଟ ଛୋଟ ପିଲାମାନେ ଦେହ କାଛୁରେ ପୁରି ଯାଇଥାଏ। ସେ ସ୍କୁଲକୁ ଯୋଉ ଛୋଟ ଛୋଟ ଛୁଆ ଆସନ୍ତି ପଢିବାକୁ, ତାଙ୍କ ଦେହରେ ସବୁ କାଛୁ ହୋଇଥାଏ। ସକାଳେ ନିମପତ୍ର ସିଝା ଗରମ ପାଣିରେ ଆଚାର୍ଯ୍ୟ ମହାଶୟ ନିଜେ ତା ଧୋଇ ସଫା କରିଦିଅନ୍ତି। ତାହେଲେ ଆଚାର୍ଯ୍ୟ ମହାଶୟ କିଏ ନା ଗୋପବନ୍ଧୁ ଦାସ ନିଜେ କଣ କରନ୍ତି? ଆଚାର୍ଯ୍ୟ କହିବାର ଅର୍ଥ ହଉଛି ସେ ଶିକ୍ଷକ ଥିଲେ। ତେଣୁ ସିଏ କଣ କରନ୍ତି ନା ନିମପତ୍ର ପାଣିରେ ଗରମ କରିକି ସେ ଛୁଆଙ୍କର କାଛୁକୁ ସବୁ ସେ ନିଜେ ଧୋଇ ଦିଅନ୍ତି। ତାଙ୍କର ଘୃଣା ନଥାଏ। ବୁଝିପାରିଲେ କେମିତିକା ଶିକ୍ଷକ ଚିନ୍ତା କର। ସେ ତାଙ୍କୁ ସବୁ ଧୋଇ ଦିଅନ୍ତି, ସଫା କରିଦିଅନ୍ତି। ନିମ ପାଣିରେ କାହିଁ କରନ୍ତି ନା ନିମ ପାଣିଟା ହଉଛି କଣ ଆଣ୍ଟିସେପ୍ଟିକ, ରୋଗ ପ୍ରତିରୋଧକ ଶକ୍ତି ନିମପତ୍ରରେ ଅଧିକ ଥାଏ। ତାକୁ ସେଥିରେ ଧୋଇଦେଲେ ଘା ସଫା ହେଇଯିବ। କଷ୍ଟ ହେଉଥିଲେ ମଧ୍ୟ ତାଙ୍କ ଆଗରେ ମୁହଁ ବିକୃତ କରିବାକୁ ପିଲାଙ୍କୁ ଲାଜ ଲାଗେ। ତାହେଲେ ସେ ଘା ଧୋଇଲା ବେଳେ ବହୁତ କଷ୍ଟ ହୁଏ। କଷ୍ଟ ହବନି? ଘାକୁ ଧୋଇଲେ ଘଷିକି ତାଙ୍କୁ କଷ୍ଟ ହୁଏ ପିଲାଙ୍କୁ, କିନ୍ତୁ ସାର୍ କିଛି ଭାବିବେ ବୋଲି କେ ଲାଜରେ ମୁହଁ ବିକୃତିଆ କରନ୍ତି ନାହିଁ। ଆଚାର୍ଯ୍ୟ ମହାଶୟ ଏଭଳି କଥା ସବୁ କହି ପିଲାଙ୍କୁ ମନ ସରସ କରିଦିଅନ୍ତି ଯେ କାଛୁ ଧୁଆ କଷ୍ଟ ଜାଣିପାରନ୍ତି ନାହିଁ। ଆଉ ସେ କାଛୁ ଧୋଇଲା ବେଳେ ଆଚାର୍ଯ୍ୟ ମହାଶୟ ଗୋପବନ୍ଧୁ ଦାସ ଏମିତି ସବୁ ମଜା ମଜା କଥା କୁହନ୍ତି ଯେ ପିଲା ସେ ମଜା ଶୁଣିବା ବେଳେ କଷ୍ଟଟା କେତେବେଳେ ମନଟା ସିନା ଯାଇକି କଷ୍ଟ ପାଖରେ ପହଞ୍ଚିଲେ ମନକୁ କଷ୍ଟ ହବ, ସିଏ ସେଥିରେ ମନ ଯାଏ ନାହିଁ। ସେ ତାଙ୍କର ଏଇ ମଜା କଥା ଶୁଣିବା ଭିତରେ ନିଜକୁ ବୁଡେଇ ରଖନ୍ତି। ମନଟା ଆଚାର୍ଯ୍ୟଙ୍କ କଥା ପାଖରେ ଥାଏ, ଆଉ ଦେହର କାଛୁ ପାଖକୁ ଯାଏ ନାହିଁ।
ପାଳି ଅନୁସାରେ ଜଣେ ଲେଖାଏଁ ପିଲା ପ୍ରତିଦିନ ରୋଗୀ ସେବା କରନ୍ତି। ଆଉ ସେଠି ପାଳି ହେଇଥାଏ, ପ୍ରତିଦିନ ଗୋଟେ ପିଲା ଯାଇକି ରୋଗୀଙ୍କର ସେବା କରିବ। ଯାହାର ପାଳି ତାର କାମ ହେଉଛି। ତାହେଲେ ଯୋଉ ପିଲାର ଏଇ ଯୋଉ ରୋଗୀ ସେବା ପାଳି ଥାଏ, ସିଏ କଣ କରିବ? ସକାଳେ ଗୋଟେ ଗ୍ଲାସରେ କିଛି ନିମ ଛେଲି ବା ଚିରେଇତା ସିଝା ପାଣି ପ୍ରତି ପିଲାକୁ ଦେବ। ତାର ପ୍ରତିଦିନ କାମ ହେଲା, ସେ ଗୋଟେ ଗ୍ଲାସରେ ଚିରେଇତା, ଚିରେଇତା ହଉଛି ଭାରି ପିତା, ତାକୁ ପାଣିରେ ପକେଇ ପିଇଲେ ମାନେ ପ୍ରବଳ, ନିମଠୁ ଆହୁରି ପିତା। ତାହେଲେ ଚିରେଇତା ପାଣି ନହେଲେ ନିମ ପାଣି ସିଝା ନେଇକି ପିଲାକୁ ଦବ। ସେଟା ପିଇଲେ କଣ ହବ ନା, ଆମ ଶରୀର ଭିତରେ ଯୋଉ ରୋଗ ଜୀବାଣୁ ଥିବେ, ସେଗୁଡା ସବୁ ମରିଯିବେ। ଯେତେ ବଡ ଅରୁଚିକର ହୋଇଥିଲେ ମଧ୍ୟ କାହାକୁ ଖାଇବାକୁ ସାଧ୍ୟ ନାହିଁ। ତାହେଲେ ନ ମାନେ ଯେତେ ପିତା ହଉ, ସେ କହିଲା ଚିରେଇତା ବହୁତ ପିତା, ନିମ ତ ସହଜ ପିତା, ତାହେଲେ ସେ ଯେତେ ପିତା ହଉନା କାହିଁକି, ମାନେ କାହାର ନ ପିଇବାର ସାଧ୍ୟ ନାହିଁ, ମାନେ ସମସ୍ତେ ପିଇବେ, କାହିଁକିନା ସାରଙ୍କର ଆଚାର୍ଯ୍ୟଙ୍କର ଆଦେଶ। ରୋଗୀ ସେବକ ଆଚାର୍ଯ୍ୟ ମହାଶୟଙ୍କୁ କହିଦେବ ଯେ ରୋଗୀ ଯଦି ନ ପିଇବ ପିଲା, ତାହେଲେ ରୋଗୀ ସେବକ ଯୋଉ ପିଲାର ଦାୟିତ୍ୱ ଅଛି, ସେ ଯେ ଆଚାର୍ଯ୍ୟଙ୍କୁ କହିଦବ। କିନ୍ତୁ ସେ ସମସ୍ତଙ୍କୁ ଖୁଆଏ, ସେ ଦିନଟା ତାର ଭାରି ଆନନ୍ଦ। ଆଉ ଯେ ସମସ୍ତ ଯିଏ ସବୁ ପିଲାଙ୍କୁ ନେଇକି ଏଇସବୁ ଜିନିଷ ଦବ, ସେଦିନ ତା ମନ ଭିତରେ ଭାରି ଖୁସି, କାହିଁକି ନା ମୁଁ ଆଜି ରୋଗୀ ସେବା କରିଛି। ମାନେ ଦେଖ, ରୋଗୀ ସେବାକୁ ପୁଣ୍ୟ ବ୍ରତ ଭାବରେ କିଭଳି ଭାବରେ ପିଲାଙ୍କ ମନ ଭିତରେ ପୁରା ହେଇଥିଲା, କେମିତି ପିଲାମାନେ ଶିକ୍ଷକଙ୍କ କଥାକୁ ଗ୍ରହଣ କରୁଥିଲେ, କେମିତି ଶିକ୍ଷକଙ୍କ କଥାକୁ ସେମାନେ ଆଦର ସହକାରେ ପାଳନ କରୁଥିଲେ। କିନ୍ତୁ ଯେ ସମସ୍ତଙ୍କୁ ଖୁଆଏ ତା ମନରେ ବହୁତ ଆନନ୍ଦ। ସେ ନିଜେ ଖାଏ ନାହିଁ, ତା କଥା ଆଚାର୍ଯ୍ୟ ମହାଶୟ କହିବ ତ କେହି ନାହିଁ। ଆଉ ଯିଏ ଦାୟିତ୍ୱ ନେଇଥିବ ସେ ସମସ୍ତଙ୍କୁ ପିତା ପାଣି ପେଇବ, ସେ ନିଜେ ପିଇବନି। କିନ୍ତୁ ସେ ନିଜେ ପିଉନି ବୋଲିକି ଆଚାର୍ଯ୍ୟ ତ ଜାଣିପାରିବେନି। ତା କଥା କିଏ କହିବ? କ୍ଲାସରେ ମନିଟର କଣ କରୁଛି ତା କଥା କିଏ କହିବ? କେହି କହିପାରିବେନି। ଅନ୍ୟମାନଙ୍କ କଥା ମନିଟର କହିବ। ତେଣୁ ଏମିତି ଚାଲିଥାଏ। ଛାତ୍ରାବାସରେ କୌଣସି ପିଲା ଜ୍ୱର ବା କିଛି ଅନ୍ୟ ବେମାରୀ ପଡ଼ିଲେ ତା ପାଖରେ ରାତିଦିନ ବସିବାକୁ ପଡେ। ଛାତ୍ରାବାସ ଆଜିକାଲି ଆଉ ପିଲା ଗାଁ ଗାଁ ସ୍କୁଲ ହେଇଗଲାଣି ନା ସବୁ, ଆଉ ଛାତ୍ରାବାସ ନାହିଁ। ଆଗରୁ ଥିଲା। ଛାତ୍ରାବାସ କଣ? ଯୋଉଠି ପିଲାମାନେ ଆସିକି ରହିକି ପାଠ ପଢନ୍ତି, ଛାତ୍ରମାନଙ୍କର ଆବାସ ଛାତ୍ରାବାସ। ସନ୍ଧି ହେଇଛି ଛାତ୍ର ଆବାସ, ଛାତ୍ରାବାସ। ଆବାସ ମାନେ ରହିବା ସ୍ଥାନ। ପିଲାମାନଙ୍କ ଘର ବିଦ୍ୟାଳୟଠୁ ବହୁତ ଦୂର ଥାଏ, ତେଣୁ ପିଲାମାନେ ଆସିକି ବିଦ୍ୟାଳୟରେ ରହନ୍ତି। ସେଠି ରହିବା ଖାଇବା ସବୁ ବ୍ୟବସ୍ଥା ହେଇଥାଏ, ପାଠ ପଢା ସବୁ ବ୍ୟବସ୍ଥା ହେଇଥାଏ। ସେଇଠି ଥିଲାବେଳେ ଯଦି କୋଉ ପିଲା ଜ୍ୱର ହେଲା, ଅସୁସ୍ଥ ହେଲା, ତାହେଲେ ତା ପାଖରେ ରାତି ସାରା ବସିକି ସେବା କରିବାକୁ ପଡେ। ଡାକ୍ତରଖାନାକୁ ଔଷଧ ଆଣି ଠିକ ସମୟରେ ଖୁଆଇବ। ଆଉ ଯଦି ଜ୍ୱର ନ କମିଲା, ଡାକ୍ତରଖାନାରୁ ଔଷଧ ଆଣିକି ତାକୁ ଖୋଇବ। ନିର୍ଦ୍ଦିଷ୍ଟ ବେଳରେ ଦେହରେ ଉତ୍ତାପ ମାପି ଚାର୍ଟ, ଗୋଟେ ଚାର୍ଟ ରଖା ହେଇଥିବ। ଯାହାକୁ ଜ୍ୱର ହବ ତ କେତେବେଳେ ତା ନିର୍ଦ୍ଦିଷ୍ଟ ସମୟ, ସକାଳେ, ମଧ୍ୟାହ୍ନରେ, ରାତିରେ, କେତେବେଳେ ମଧ୍ୟରାତ୍ରରେ, କେତେବେଳେ କେତେ ଜ୍ୱର ରହୁଛି, ସେ ଚାର୍ଟ ଦେଖିଲେ ଡାକ୍ତର ସେ ଅନୁସାରେ ଚିକିତ୍ସା କରିବେ। ତେଣୁ ଚାର୍ଟରେ ପୂରଣ କରିବ କେତେବେଳେ କେତେ ଜ୍ୱର ରହିଲା। ଦୁଧ, ବାଲି, ଶାଗୁ, ପସାରୁଣୀ ପତ୍ର ସଂଗ୍ରହ କରିକି ଆଣିକି ପଥି ପକେଇବା ତାର ଦାୟିତ୍ୱ। ତାହେଲେ ରୋଗ ହେଲେ ସେ କଣ ଖାଇବ, ସେଟା ହଉଛି ପଥି। ରୋଗୀ ଯୋଉ ଖାଦ୍ୟ ଖାଏ ସେଟା ହଉଛି ପଥି। ସେ ଦୁଧ ଖାଇବ କି ବାଲି ଖାଇବ, ଶାଗୁ ଖାଇବ କି ପସାରୁଣୀ ପତ୍ର। ପସାରୁଣୀ ପତ୍ର ଗୋଟେ ବାଡ଼ିରେ ଥାଏ, ସେ ପତ୍ର ଖାଇଲେ ଦେହରେ ଘୋଳା ବିନ୍ଧା କମିଯାଏ, ତାକୁ ଖାଇବ। ସେ ସବୁ ସଂଗ୍ରହ କରିକି ପଥି ଆଣିକି ସେ ପିଲା ରଖିବ। ଯାହାର ଯେଉଁଦିନ ପାଳି ସେଦିନ ସେ ନିଷ୍ଠାର ସହିତ ସବୁ କାମ କରିବ। ତାହେଲେ ଯାହାର ପାଳି ଥିବ, ସେ ଯାହାକୁ ଜ୍ୱର ହେଇଥିବ, ଜ୍ୱର ରୋଗୀ ପାଖରେ ବସିବ, ତାକୁ ଠିକ ସମୟରେ ଔଷଧ ଦବ, ଚାର୍ଟରେ ତାର ଟେମ୍ପରେଚର କେତେ ରହୁଛି, ତା ଉତ୍ତାପ କେତେ ଡିଗ୍ରୀ ରହୁଛି ପୂରଣ କରିବ, ସେ କଣ ପଥି ଖାଇବ ତାକୁ ସେ ଅନୁସାରେ ସେ ଦବ। ଏସବୁ ତାର ଦାୟିତ୍ୱ। ନିଷ୍ଠାର ସହିତ, ଏଥର ଟିକେ ହେଳା ହବନି, ସେ କରିବ। ଏପରିକି ରୋଗୀର ମୁଣ୍ଡ ଗୋଡ ଚିପିଦେବା, ଝାଡା ପରିସ୍ରା ବିଛଣାରେ ହୋଇଗଲେ ତାକୁ ସଫା, ଖାଲି ସେତିକି ସେ କରିବନି, ସେ ରୋଗୀର ଗୋଡ ହାତକୁ ଚିପିଦବ, ତାକୁ ଘଷି ମୋଡିଦବ। ତାକୁ ଦୁର୍ବଳ ଲାଗୁଥିବ, ତାର ମାଂସପେଶୀ ଦୁର୍ବଳ ହେଇଯାଉଥିବ, ସ୍ନାୟୁ ସ୍ଥିର ହେଇଯାଉଥିବ କାଳେ, ତେଣୁ ସେ ଘଷି ମୋଡିଦବ। ଆଉ କଣ କରିବ ଯେ ତାର ବିଛଣାରେ ଝାଡା ପରିସ୍ରା ହେବ, ତାକୁ ମଧ୍ୟ ସେ ସଫା କରିବ। ଏସବୁ କରିବାକୁ ଟିକିଏ ହେଲେ କୁଣ୍ଠାବୋଧ କରିବ ନାହିଁ। ପାଠ ପଢିବା ସଙ୍ଗେ ସଙ୍ଗେ ପିଲା ଏଇ ସେବା କାର୍ଯ୍ୟରେ ଅଭ୍ୟସ୍ତ। ତାହେଲେ ଏମିତି କରି କରିକି ପିଲା ପାଠ ପଢିବେ, ଜ୍ଞାନ ଅର୍ଜନ କରିବେ, ନୂଆ ନୂଆ କଥା ଜାଣିବେ, ତା ସାଙ୍ଗରେ ରୋଗୀ ସେବା ମଧ୍ୟ କରିବା ଶିଖିବେ। ଏ ସହିତ ଅଭ୍ୟସ୍ତ ହେଇଯିବେ। ମାନେ ସବୁବେଳେ ଯୋଉ କାମ କରନ୍ତି ତା ସହିତ ଅଭ୍ୟସ୍ତ ହେଇଯାନ୍ତି। ବେଳେ ଅଧେ କଲେ ତୁମକୁ ଘୃଣା ଲାଗିବ, ସବୁବେଳେ କଲେ ଆଉ ଘୃଣା ଲାଗିବନି, ଅଭ୍ୟାସ ହେଇଯିବ। ଅଭ୍ୟାସରୁ ଅଭ୍ୟସ୍ତ। ଆଉ ଯୋଉ କାର୍ଯ୍ୟ ଅଭ୍ୟାସରେ କରାଯାଏ ସେଥିରେ ଅଭ୍ୟସ୍ତ।
ଅନ୍ୟାନ୍ୟ ସ୍କୁଲ ଠାରୁ ସତ୍ୟବାଦୀ ସ୍କୁଲରେ ବିଶେଷତ୍ୱ ହେଲା, ଅନ୍ୟ ସ୍କୁଲ ମାନଙ୍କରେ ଶିକ୍ଷା ଦିଆଯାଉଛି କି? ଦିଆଯାଉନି। କିନ୍ତୁ ସତ୍ୟବାଦୀ ସ୍କୁଲର ବିଶେଷତ୍ୱ ହେଲା କଣ? ବିଶେଷତ୍ୱ ମାନେ ବିଶେଷ ଗୁଣ ହେଲା କଣ? ପିଲାମାନଙ୍କୁ ରୋଗୀ ସେବା ଶିଖାଯାଏ। ସେମାନେ ଏସବୁ କଥା ଜାଣନ୍ତି। ବର୍ଷକରେ ଥରେ ରଥଯାତ୍ରା ସମୟରେ ପୁରୀ ଯାଇକି ଯାତ୍ରୀଙ୍କ ସେବା କରିବା ଦାୟିତ୍ୱ ସତ୍ୟବାଦୀ ସ୍କୁଲ ପିଲାମାନଙ୍କ ଉପରେ ପଡେ। ସତ୍ୟବାଦୀ ହଉଛି କୋଉଠି? ପୁରୀ ପାଖରେ। ତେଣୁ ପୁରୀରେ ଯେତେବେଳେ ରଥଯାତ୍ରା ହୁଏ, ବହୁତ ଲୋକ ଆସନ୍ତି, ବହୁତ ଭିଡ ହୁଏ। କାହାର ପାଣି ଦରକାର, କାହାର ଚେତା ଚାଲିଯିବ, କାହାକୁ ଛାଇ କରିବା ଦେଖେଇବା ଦରକାର, ଭିଡ ଯୋଉ ଶାନ୍ତି ଶୃଙ୍ଖଳା ନିୟନ୍ତ୍ରଣ କରିବା ଦରକାର। ଏସବୁ କାମ କରିବା ପାଇଁ ସତ୍ୟବାଦୀ ସ୍କୁଲର ପିଲାମାନେ ଯାଇକି ସେସବୁ କାମ ମଧ୍ୟ କରନ୍ତି, ଯୋଉ କାମ ଆମର ଆଜି କାଲି ସ୍କାଉଟ, ଗାଇଡ, ଜେଆରସି, ଏନସିସି ପିଲାମାନେ କରୁଛନ୍ତି। ସେତେବେଳେ ସେ କାମ ସେ ସବୁ କରୁଥିଲେ। ଲକ୍ଷ ଲକ୍ଷ ଯାତ୍ରୀ ସମାଗମ ହେତୁ ସେ ସମୟରେ ପୁରୀରେ ହଇଜା ଦେଖାଦିଏ। କ୍ରମେ ଅନ୍ୟତ୍ର ଆଉ ବହୁତ ଲୋକ ଏକାଠି ହଉଥିବାରୁ ପୁରୀରେ କଣ ହୁଏ ନା ହଇଜା ଦେଖାଯାଏ। ହଇଜା ହଉଛି, ଆମେ ଏଇନା କହୁଥିଲେ ଯେ ଗୋଟେ ସଂକ୍ରାମକ ରୋଗ। ଏଇ ସଂକ୍ରାମକ ରୋଗ ଯଦି ପୁରୀରେ ଆରମ୍ଭ ହେଲା, ତାହେଲେ ବହୁତ ଲୋକ ସମାଗମ ହେଇଥିବାରୁ ବହୁତ ଲୋକ ଏଥିରେ ଆକ୍ରାନ୍ତ ହେଇଯାନ୍ତି, ସଂକ୍ରାମକ ରୋଗ ବ୍ୟାପିଯାଏ। ସେଥିପାଇଁ ସତ୍ୟବାଦୀର ପିଲାମାନେ ଯାଇକି ସେବା କାର୍ଯ୍ୟ କରନ୍ତି। ଯାତ୍ରୀମାନଙ୍କୁ ସାହାଯ୍ୟ କରିବା, ରୋଗୀମାନଙ୍କୁ ସେବା କରିବା ପାଇଁ ଜିଲ୍ଲା ମାଜିଷ୍ଟ୍ରେଟ ନିମନ୍ତ୍ରଣରେ ସ୍କୁଲ ସ୍ୱେଚ୍ଛାସେବକ ହୋଇକି ଏମାନେ ଯାଆନ୍ତି। ଯେତେବେଳେ ବହୁତ ଲୋକ ଆସନ୍ତି, ସେତେବେଳେ କଣ କରନ୍ତି? ଜିଲ୍ଲା ମାଜିଷ୍ଟ୍ରେଟ, କଲେକ୍ଟର କଣ କରନ୍ତି ନା ଏ ବିଦ୍ୟାଳୟରୁ ସ୍ୱେଚ୍ଛାସେବୀ ପିଲାମାନଙ୍କୁ, ସ୍ୱେଚ୍ଛାସେବୀ, ସ୍ୱ ଇଚ୍ଛାରେ ଯୋଉମାନେ ସେବା କରନ୍ତି, ସେମାନେ ହଉଛନ୍ତି ସ୍ୱେଚ୍ଛାସେବୀ। ସ୍ୱ ଇଚ୍ଛାରେ ସେବା ଦେଉଥିବା ବ୍ୟକ୍ତିକୁ ସ୍ୱେଚ୍ଛାସେବୀ କୁହାଯାଏ। ଏଠି ସ୍ୱେଚ୍ଛା ହଉଛି ନିଜ ଇଚ୍ଛା, ସେବା ହଉଛି ସେବା ଦବା, ଇ ହେଲା କରିବା ଅର୍ଥରେ। ତେଣୁ ସ୍ୱେଚ୍ଛାସେବୀ ମାନଙ୍କୁ ଜିଲ୍ଲା ମାଜିଷ୍ଟ୍ରେଟ ଡାକନ୍ତି, ଏମାନେ ଯାଆନ୍ତି। ଯେମିତି ଆମର ଏବେ କରୋନା ହେଲା, କରୋନା ସମୟରେ ସବୁ ସ୍କାଉଟ ଗାଇଡ ପିଲାମାନେ ଯାଇକି ସବୁ ଘର ଘର ବୁଲିକି ଲୋକଙ୍କୁ ମାସ୍କ ବାଣ୍ଟିଲେ, ଲୋକଙ୍କୁ ସଚେତନ କଲେ, ଲୋକଙ୍କୁ କେମିତି ହାତ ଧୋଇବ ଶିଖେଇଲେ। ସେ ସବୁ କାମ ସେଇଭଳି ଭାବରେ ସେତେବେଳେ ସେମାନେ କରନ୍ତି। ସେମାନଙ୍କର ରହିବା, ଖାଦ୍ୟପେୟର ସୁବନ୍ଦୋବସ୍ତ ସରକାରଙ୍କ ପକ୍ଷରୁ କରାଯାଇଥାଏ। ଆଉ ଏଇ ଯୋଉ ସ୍ୱେଚ୍ଛାସେବୀ ପିଲାମାନେ ଯିବେ, ସେମାନେ ସେବା ଦେବାକୁ ଯାଉଛନ୍ତି, ସେମାନେ ସେବକ ଦଳ। ତେଣୁ ତ ସେ କଣ ଖାଇବେ, କୋଉଠି ରହିବେ, ସେ ଦାୟିତ୍ୱ ବୁଝନ୍ତି କିଏ? ସରକାର ବୁଝନ୍ତି। ସରକାରଙ୍କ ତରଫରୁ ଏସବୁ ବ୍ୟବସ୍ଥା କରିଥାନ୍ତି କିଏ ନା ଜିଲ୍ଲା ମାଜିଷ୍ଟ୍ରେଟ। ସେମାନଙ୍କର ରହିବା, ଖାଦ୍ୟପେୟର ବ୍ୟବସ୍ଥା ହେଇଥାଏ। ଜଣେ ଡାକ୍ତର ମଧ୍ୟ ସେମାନଙ୍କ ପାଇଁ ଖଞ୍ଜା ଯାଇଥାଏ। ଆଉ ଏ ପିଲାମାନେ କଣ ସବୁ କରିପାରିବେ? ଡାକ୍ତର ବି ଦରକାର। ଡାକ୍ତର କୋଉ ରୋଗକୁ କୋଉ ଔଷଧ କଣ ସେ ଜାଣିଛନ୍ତି। ତେଣୁ ଏ ପିଲାଙ୍କ ସ୍ୱେଚ୍ଛାସେବୀ ମାନେ ଏମାନେ ସେବା ଦେବେ, କିନ୍ତୁ ତାଙ୍କୁ ଉପଯୁକ୍ତ ଚିକିତ୍ସା କରିବା ପାଇଁ ଡାକ୍ତର ମଧ୍ୟ ସାଙ୍ଗରେ ଥାନ୍ତି। ଲେଖକଙ୍କୁ କେବଳ ଦୁଇଟି ରଥଯାତ୍ରାରେ ସ୍ୱେଚ୍ଛାସେବକ ହେବାର ସୁଯୋଗ ମିଳିଥିଲା। ତାହେଲେ ଆମେ ଜାଣିଲେ ଯେ ଆମର ଲେଖକ ଉଦୟନାଥ ଷଡ଼ଙ୍ଗୀ ମାତ୍ର ଦୁଇଟି ରଥଯାତ୍ରାରେ ସେବକ ହେବାର ସୁଯୋଗ ପାଇଥିଲେ। ତାହେଲେ ଦେଖ ପିଲାମାନେ, ଆମେ ଏବେ ପଢି ସାରିଲେ, ଏବେ ଆଲୋଚନା କରିବା ଆମେ ଏଥିରୁ କଣ ଶିଖିଲେ। ହଉ ଦେଖ ପିଲାମାନେ, ତାହେଲେ ଆମେ ଆଜି ଦେଖିବା ଏଇ ରୋଗୀ ସେବା ବିଷୟରୁ ଆମେ ଆଜି କଣ ପଢିଲେ, ଆଜି କଣ ନୂଆ କଥା ଜାଣିଲେ। ଆଜି ଆମେ ଜାଣିଲେ ଯେ କେମିତି ଯେ ଅନ୍ତରର ସମ୍ପର୍କ, ଆନ୍ତରିକ ସମ୍ପର୍କ ଯାକୁ ଅନ୍ତରର ସମ୍ବନ୍ଧ କେମିତି ସନ୍ତାନ ସହିତ ମା, ଯିଏ ଯାହାକୁ ଭଲ ପାଏ, ତୁମେ ଯାହାକୁ ଭଲ ପାଉଥିବ ନା, ଯୋଉ ସାଙ୍ଗକୁ ତୁମେ ବେଶୀ ଭଲ ପାଉଥିବ, ସେ ସାଙ୍ଗର କଣ ଅସୁବିଧା ହେଲେ ତୁମ ମନେ ପଡିଯିବ। ତୁମେ ତୁମ ମା ବାପା, ସାଙ୍ଗ, ସାନ ଭାଇ, ସାନ ଭଉଣୀ କିମ୍ବା ତୁମ ଶିକ୍ଷକ କିମ୍ବା ତୁମ ସାହି ପଡ଼ିଶା, ଯାହା ସହିତ ତୁମର ଅନ୍ତରର ସମ୍ପର୍କ, ନିବିଡ଼ ସମ୍ପର୍କ ଥିବ, ତାର କିଛି ଅସୁବିଧା ସୁବିଧା ହେଲେ ଜଣା ପଡିଯାଏ। ଆମେ ଆଜି ଜାଣିଲେ ଯେ ଲେଖକ ଉଦୟନାଥ ଷଡ଼ଙ୍ଗୀ କେମିତି ତାଙ୍କ ମାଙ୍କ ଦେହ ଖରାପ ସମୟରେ ଜାଣିପାରିକି ଆସି ଯାଇଥିଲେ। ଆଉ ଆଜି ଆମେ ପଢିଲେ ଯେ କିଭଳି ଭାବରେ ରୋଗୀମାନଙ୍କର ସେବା କରାଯାଏ, କେମିତି ବିଦ୍ୟାଳୟ ହଉଛି ବିଦ୍ୟା ଆଳୟ ବିଦ୍ୟାଳୟ। ବିଦ୍ୟା ଅର୍ଥ ଖାଲି ନୁହଁ ବହି ମୁଖସ୍ଥ କରିକି ପରୀକ୍ଷା ଦେଇକି ପାସ୍ କରିବା। ବିଦ୍ୟା ହଉଛି ସବୁ କଥା ଶିଖିବା, ସବୁ କଥାକୁ ପ୍ରୟୋଗ କରିବା, ପ୍ରୟୋଗର କଳାକୁ ଜାଣିବା। ତାହେଲେ ଆମେ ଜାଣିଲେ ସତ୍ୟବାଦୀ ବନ ବିଦ୍ୟାଳୟ କିଭଳି ପିଲାମାନଙ୍କୁ ମହାନ ସେବାବ୍ରତର ଦୀକ୍ଷା ଦେଇଥିଲେ, ମହାନ ସେବାବ୍ରତ କିପରି ପାଳନ କରାଯାଏ ସେ ବିଷୟରେ କେମିତି ଶିଖେଇଥିଲେ, ପାଳି କରିକି ଶାନ୍ତି ଶୃଙ୍ଖଳିତ ଭାବରେ ପିଲାମାନେ କେମିତି ସେବା ସହିତ ଅଭ୍ୟସ୍ତ ହେଇଥିଲେ। ଆଉ ଆମେ ଜାଣିଲେ କାମ କରିବା ପାଇଁ ମଧ୍ୟ ଜଣେ ମାର୍ଗଦର୍ଶକ ଦରକାର। ଉଦୟନାଥ ଷଡ଼ଙ୍ଗୀଙ୍କ ମାର୍ଗଦର୍ଶକ ଥିଲେ କିଏ ନା ସୁଦୁରିଆନା। ସୁଦୁରିଆନା ତାଙ୍କର କେମିତି ଯାଇ।
ଗାଁ ଗାଁ ବୁଲିକି ସେବା କରୁଥିଲେ, ଅଳକାଶ୍ରମରୁ ବାହାରିକି ଯାଇକି ସେମାନେ ସେବା କରୁଥିଲେ, ସେ ବିଷୟରେ ଆମେ ଆଜି ଜାଣିଲେ। ଆଉ କଣ ଜାଣିଲେ ନା ରଥଯାତ୍ରା ସମୟରେ କେମିତି ସରକାରଙ୍କ ତରଫରୁ ସ୍ୱେଚ୍ଛାସେବୀ ଭାବରେ ଯାଇକି ଏମାନେ କାମ କରୁଥିଲେ। ତାହେଲେ ଆମେ ଆଜି ଏଇ ସବୁ କଥା ଜାଣିଲେ। ଆଉ ଏଥିରୁ ଆମେ ଜାଣିଲେ ଯେ ଗୋଟିଏ ମଣିଷ ତିଆରି କରିବାରେ ପରିବାର ଆଉ ବିଦ୍ୟାଳୟ, ଏ ଦୁଇଟିର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ଦୁଇଟି କ୍ଷେତ୍ରରେ ଯାହା ପିଲା ଶିଖିବ, ସେଇ କାର୍ଯ୍ୟ ସହିତ ସେ ଅଭ୍ୟସ୍ତ ହବ। ସେଇ କାର୍ଯ୍ୟ ସହିତ ଅଭ୍ୟସ୍ତ ହେଲେ ସେ ଭବିଷ୍ୟତ ଜୀବନରେ ତାକୁ ସେମିତି କାର୍ଯ୍ୟରେ ଲଗେଇବ। ତାହେଲେ ଆମେ ଏତିକି ଜାଣିଲେ। ତାହେଲେ ବର୍ତ୍ତମାନ ଆମେ ଦେଖିବା, ଦେଖ, ପ୍ରଶ୍ନ ଫର୍ଦ୍ଦକୁ ଆମେ ଯିବା। ହଉ ଦେଖ ପିଲାମାନେ, ତାହେଲେ ଆମେ ଆଜି ଦେଖିବା ଏଇ ରୋଗୀ ସେବା ବିଷୟରୁ ଆମେ ଆଜି କଣ ପଢିଲେ, ଆଜି କଣ ନୂଆ କଥା ଜାଣିଲେ। ଆଜି ଆମେ ଜାଣିଲେ ଯେ କେମିତି ଯେ ଅନ୍ତରର ସମ୍ପର୍କ, ଆନ୍ତରିକ ସମ୍ପର୍କ ଯାକୁ ଅନ୍ତରର ସମ୍ବନ୍ଧ କେମିତି ସନ୍ତାନ ସହିତ ମା, ଯିଏ ଯାହାକୁ ଭଲ ପାଏ, ତୁମେ ଯାହାକୁ ଭଲ ପାଉଥିବ ନା, ଯୋଉ ସାଙ୍ଗକୁ ତୁମେ ବେଶୀ ଭଲ ପାଉଥିବ, ସେ ସାଙ୍ଗର କଣ ଅସୁବିଧା ହେଲେ ତୁମ ମନେ ପଡିଯିବ। ତୁମେ ତୁମ ମା ବାପା, ସାଙ୍ଗ, ସାନ ଭାଇ, ସାନ ଭଉଣୀ କିମ୍ବା ତୁମ ଶିକ୍ଷକ କିମ୍ବା ତୁମ ସାଇ ପଡ଼ିଶା, ଯାହା ସହିତ ତୁମର ଅନ୍ତରର ସମ୍ପର୍କ, ନିବିଡ଼ ସମ୍ପର୍କ ଥିବ, ତାର କିଛି ଅସୁବିଧା ସୁବିଧା ହେଲେ ଜଣା ପଡିଯାଏ। ଆମେ ଆଜି ଜାଣିଲେ ଯେ ଲେଖକ ଉଦୟନାଥ ଷଡଙ୍ଗୀ କେମିତି ତାଙ୍କ ମାଙ୍କ ଦେହ ଖରାପ ସମୟରେ ଜାଣିପାରିକି ଆସି ଯାଇଥିଲେ। ଆଉ ଆଜି ଆମେ ପଢିଲେ ଯେ କିଭଳି ଭାବରେ ରୋଗୀମାନଙ୍କର ସେବା କରାଯାଏ, କେମିତି ବିଦ୍ୟାଳୟ ହଉଛି ବିଦ୍ୟା ଆଳୟ ବିଦ୍ୟାଳୟ। ବିଦ୍ୟା ଅର୍ଥ ଖାଲି ନୁହଁ ବହି ମୁଖସ୍ଥ କରିକି ପରୀକ୍ଷା ଦେଇକି ପାସ୍ କରିବା। ବିଦ୍ୟା ହଉଛି ସବୁ କଥା ଶିଖିବା, ସବୁ କଥାକୁ ପ୍ରୟୋଗ କରିବା, ପ୍ରୟୋଗର କଳାକୁ ଜାଣିବା। ତାହେଲେ ଆମେ ଜାଣିଲେ ସତ୍ୟବାଦୀ ବନ ବିଦ୍ୟାଳୟ କିଭଳି ପିଲାମାନଙ୍କୁ ମହାନ ସେବାବ୍ରତର ଦୀକ୍ଷା ଦେଇଥିଲେ, ମହାନ ସେବାବ୍ରତ କିପରି ପାଳନ କରାଯାଏ ସେ ବିଷୟରେ କେମିତି ଶିଖେଇଥିଲେ, ପାଳି କରିକି ଶାନ୍ତି ଶୃଙ୍ଖଳିତ ଭାବରେ ପିଲାମାନେ କେମିତି ସେବା ସହିତ ଅଭ୍ୟସ୍ତ ହେଇଥିଲେ। ଆଉ ଆମେ ଜାଣିଲେ କାମ କରିବା ପାଇଁ ମଧ୍ୟ ଜଣେ ମାର୍ଗଦର୍ଶକ ଦରକାର। ଉଦୟନାଥ ଷଡଙ୍ଗୀଙ୍କ ମାର୍ଗଦର୍ଶକ ଥିଲେ କିଏ ନା ସୁଦୁରିଆନା। ସୁଦୁରିଆନା ତାଙ୍କର କେମିତି ଯାଇକି ଗାଁ ଗାଁ ବୁଲିକି ସେବା କରୁଥିଲେ, ଅଳକାଶ୍ରମରୁ ବାହାରିକି ଯାଇକି ସେମାନେ ସେବା କରୁଥିଲେ, ସେ ବିଷୟରେ ଆମେ ଆଜି ଜାଣିଲେ। ଆଉ କଣ ଜାଣିଲେ ନା ରଥଯାତ୍ରା ସମୟରେ କେମିତି ସରକାରଙ୍କ ତରଫରୁ ସ୍ୱେଚ୍ଛାସେବୀ ଭାବରେ ଯାଇକି ଏମାନେ କାମ କରୁଥିଲେ। ତାହେଲେ ଆମେ ଆଜି ଏଇ ସବୁ କଥା ଜାଣିଲେ। ଆଉ ଏଥିରୁ ଆମେ ଜାଣିଲେ ଯେ ଗୋଟିଏ ମଣିଷ ତିଆରି କରିବାରେ ପରିବାର ଆଉ ବିଦ୍ୟାଳୟ, ଏ ଦୁଇଟିର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ଦୁଇଟି କ୍ଷେତ୍ରରେ ଯାହା ପିଲା ଶିଖିବ, ସେଇ କାର୍ଯ୍ୟ ସହିତ ସେ ଅଭ୍ୟସ୍ତ ହବ। ସେଇ କାର୍ଯ୍ୟ ସହିତ ଅଭ୍ୟସ୍ତ ହେଲେ ସେ ଭବିଷ୍ୟତ ଜୀବନରେ ତାକୁ ସେମିତି କାର୍ଯ୍ୟରେ ଲଗେଇବ। ତାହେଲେ ଆମେ ଏତିକି ଜାଣିଲେ। ତାହେଲେ ବର୍ତ୍ତମାନ ଆମେ ଦେଖିବା, ଦେଖ, ପ୍ରଶ୍ନ ଫର୍ଦ୍ଦକୁ ଆମେ ଯିବା। ଆଚ୍ଛା, ଆମେ ଜାଣିଲେ ଯେ 1922 ମସିହାରେ କୋଉଠି ହଇଜା ଲାଗିଥିଲା ନା 1922 ମସିହାରେ ଅଳକାଶ୍ରମ ନିକଟରେ ହଇଜା ଲାଗିଥିଲା। ଆଚ୍ଛା, ଲେଖକଙ୍କର ବୋଉଙ୍କର ଦେହାନ୍ତ କେବେ ହେଲା ନା ଆମେ ଜାଣିଲେ ତାଙ୍କ ବାପାଙ୍କ ମରିବାର 5 ବର୍ଷ ପରେ ଉଦୟନାଥ ଷଡଙ୍ଗୀ ମା ଛେଉଣ୍ଡ ହେଇଗଲେ। ଆଚ୍ଛା, ସେଥିରୁ ଆମେ ଜାଣିଲେ ଯେ ଲେଖକଙ୍କର ଚାକିରି କୋଉଠାରେ ଥିଲା ନା ତାଙ୍କର ଗୋଟିଏ ପ୍ରେସରେ ଥିଲା, ଗୋଟିଏ ଛାପା କାରଖାନାରେ ସେ କାମ କରୁଥିଲେ। ଆଚ୍ଛା, ସୁଦର୍ଶନ ପ୍ରହରାଜ କିପରି ବ୍ୟକ୍ତି ଥିଲେ? ଆମେ ଜାଣିଲେ କର୍ମଠ, ନିରଳସ, ଆଉ କଣ ନା ସେ ଲୋକମାନଙ୍କର ସେବା କାର୍ଯ୍ୟରେ ନିୟୋଜିତ ରହୁଥିଲେ। ଲୋକମାନଙ୍କର ଦୁଃଖ ସୁଖରେ ସେ ନିଜେ କାତର ହେଇ ପଡୁଥିଲେ। ଜାଣିଲେ, ସୁଦର୍ଶନଙ୍କ ସହିତ ମିଶିକି ଲେଖକ କିପରି ରୋଗୀ ସେବା କରୁଥିଲେ ନା ସୁଦର୍ଶନଙ୍କ ସହିତ ମିଶିକି ସେ ଗାଁ ଗାଁ ସାଇକେଲରେ ବୁଲି ବୁଲିକି ଘର ଘରକୁ ଯାଇକି ରୋଗୀମାନଙ୍କର ସେ ସେବା କରୁଥିଲେ। ତାଙ୍କୁ ଶାଗୁ ପାଣି ପିଇବାକୁ ଦଉଥିଲେ, ତାଙ୍କୁ କଣ ଯୋଉ ଔଷଧ ପତ୍ର ଦଉଥିଲେ। ଯଦି ବେଶୀ ହଉଥିଲା ତାହେଲେ ଡାକ୍ତରଖାନାକୁ ପଠଉଥିଲେ। ଏମିତି ରାତି ପର୍ଯ୍ୟନ୍ତ କରୁଥିଲେ। ଆଚାର୍ଯ୍ୟ ମହାଶୟ ପିଲାମାନଙ୍କର ସେବା କିପରି କରୁଥିଲେ? ଆମେ ଜାଣିଲେ ଯେ ସେ କଣ କରନ୍ତି ନା ନିମ ପାଣି, ଚିରିନ୍ତା ପାଣି ସେ ପ୍ରତିଦିନ ସକାଳୁ ପିଲାମାନଙ୍କୁ ପିଇବାକୁ ଦିଅନ୍ତି। ଯଦି କାହାକୁ ଜର ଝାଡା ହୁଏ, ତା ପାଖରେ ବସି ରୁହନ୍ତି। ତା ଜର ହେଲେ ମୁଣ୍ଡ ପଟି ଦିଅନ୍ତି। ତାର ଜରର ଉତ୍ତାପ ମାପିକି ଚାର୍ଟରେ ଲେଖନ୍ତି। ଆଉ ଝାଡା ହେଲେ ତାଙ୍କ ଝାଡା ପରିସ୍ରା ସଫା କରନ୍ତି। ଆଉ ଏସବୁ କଥା ଆମେ ଜାଣିଲେ। ତା ଛଡା ଆମେ ଜାଣିଲେ ଆଚାର୍ଯ୍ୟ ମହାଶୟ କଣ କରନ୍ତି ନା କାଛୁ କୁଣ୍ଡିଆ ସବୁ ପିଲାମାନଙ୍କର ନିମ ପାଣିରେ ଘଷିକି ସଫା କରନ୍ତି। ଆଉ ସଫା କଲା ବେଳେ ଏତେ ମଜାଳିଆ କୌତୁକିଆ କଥା କୁହନ୍ତି ଯେ ପିଲା ସେ ଦୁଃଖ ଜାଣିପାରନ୍ତି ନାହିଁ। ସତ୍ୟବାଦୀ ସ୍କୁଲରେ ଛାତ୍ରାବାସର ଛାତ୍ରମାନେ କିପରି ରୋଗୀ ସେବା କରନ୍ତି? ମୁଁ ଏଇନା କହୁଥିଲି ଆଚାର୍ଯ୍ୟଙ୍କ କଥା କହିବା ପୂର୍ବରୁ ଯେ ସେମାନେ ତାଙ୍କର ଝାଡ଼ା ପରିସ୍ରା ସଫା କରନ୍ତି, ତାଙ୍କର ମୁଣ୍ଡରେ ପଟି ଦିଅନ୍ତି, ଦେହ ହାତ ଘଷି ମୋଡ଼ି ଦିଅନ୍ତି, ଆଉ ଜ୍ୱର ହେଲେ ଉତ୍ତାପ ଲେଖିକି ରଖନ୍ତି। ତାଙ୍କୁ ଯୋଉ କଣ ଶାଗୁ ପାଣି, ଶାଗୁ ବାଲି ଆଉ ଯୋଉ ବାଡ଼ିରେ ହେଇଥିବା ଯୋଉ ପତ୍ର, ପସାରୁଣୀ ପତ୍ର, ଏସବୁ ତାଙ୍କର ପଥି ଭାବରେ ବ୍ୟବହାର କରିଥାନ୍ତି। ଲେଖକ କେଉଁଠାରୁ ରୋଗୀ ସେବା ଶିକ୍ଷା କରିଥିଲେ? ଲେଖକ ରୋଗୀ ସେବା ଶିକ୍ଷା କରିବା କୋଉଠୁ ଶିଖିଲେ? ତାଙ୍କ ବିଦ୍ୟାଳୟରୁ ଶିଖିଥିଲେ। ଜିଲ୍ଲା ମାଜିଷ୍ଟ୍ରେଟ ସତ୍ୟବାଦୀ ସ୍କୁଲର ଛାତ୍ରମାନଙ୍କୁ ପ୍ରତିବର୍ଷ କୋଉଠିକି ନିମନ୍ତ୍ରଣ କରନ୍ତି? ରଥଯାତ୍ରା ସମୟରେ ନିମନ୍ତ୍ରଣ କରନ୍ତି। କାହିଁକି କରନ୍ତି ନା ବହୁତ ଲୋକ ଏକାଠି ହୁଅନ୍ତି। ବହୁତ ଲୋକ ଏକାଠି ହେଉଥିବାରୁ ସେଠି ସଂକ୍ରାମକ ରୋଗ ବ୍ୟାପେ। ତେଣୁ ଏଇ ସଂକ୍ରାମକ ରୋଗ ବ୍ୟାପୁଥିବାରୁ ସେ ସେମାନଙ୍କୁ ଡାକିଥାନ୍ତି। ତାଙ୍କୁ ଲୋକମାନଙ୍କୁ ହଇଜା ବ୍ୟାପିବ, ସେଥିପାଇଁ ସେ ସେମାନଙ୍କର ସେବା କରିବାକୁ ଜଣେ ଡାକ୍ତର ସହିତ ତାଙ୍କୁ ଡାକିଥାନ୍ତି। ତାହେଲେ ଆମେ ଏ କଥା ଜାଣିଲେ। ତାହେଲେ ଦେଖ ପିଲାମାନେ, ଆମେ ଆଜି ଆମର ରୋଗୀ ସେବା ସରିଗଲା। ମୁଁ ଆଶା କରୁଛି ତମମାନେ ସବୁ ପଢିବ, ଏକୁ ଶୁଣିବ। ଯଦି କିଛି ବୁଝି ନ ପାର, ମତେ କମେଣ୍ଟ ବକ୍ସରେ ପଚାରିବ। ନହେଲେ ଆମେ ଗୁଗୁଲ ମିଟ୍ରେ ଏକାଠି ହେଲା ବେଳେ ପୁଣି ଆଲୋଚନା କରିବା। କଣ ତୁମେ ବୁଝି ନ ପାରିଲ ମତେ କହିବ। ଠିକ ଅଛି, ମୁଁ।